ଭୈରବ ପାଣ୍ଡିଆନ ହେଉଛନ୍ତି ଭାଇରସ ପୁରାପୁରି, ଏବଂ ସେ ଗୋଟେ ନବୀନ ନିବାସରେ ଗୋଟେ ଗୁମ୍ଫା କରିଦେବେ, ଭଣ୍ଡ ସନ୍ନ୍ୟାସୀ ଭଳିଆ ରହିଲେ ତାଙ୍କର। କାହିଁକିନା ତାଙ୍କୁ ସେ କହିଲେ ମୁଁ ସନ୍ନ୍ୟାସୀ ହେଇଗଲି। ଆମେ ତାଙ୍କୁ ଖୋଜିଲୁ ଗୁଡ଼ାଏ ଯେ କପିଳାସ ନେଇପାରିଲୁନି। କପିଳାସ ନ ନେଲା ସେ ଗୋଟେ ଗୁମ୍ଫା କରିଦେଲେ ନବୀନ ନିବାସ ଭିତରେ।
ଜୟ ଜଗନ୍ନାଥ, ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜିର ପ୍ରସଙ୍ଗ ଅଛି ବିଜୁ ଜନତା ଦଳକୁ ବିଭାଜନର ଭୟ, ବିଜେଡିକୁ ବିଭାଜନର ଡର। ଏଇଥିପାଇଁ ଡର ଯେ ଗୋଟିଏ ପରେ ଗୋଟିଏ ଘଟଣା ଏବଂ ଦଳ ବିଦ୍ରୋହରେ ଯେଉଁ ଅସନ୍ତୋଷର ବହ୍ନି ଜଳୁଛି, ଇଏ ଆଗକୁ ବିସ୍ଫୋରଣର ରୂପ ନେବ କି? ଗତକାଲି ବିଧାୟକ ଦଳର ବୈଠକ ବସିଥିଲା ଏବଂ ନବୀନ ବାବୁ ନିଜେ ସୁପ୍ରିମୋ ଯିଏ ବୈଠକ ଡକେଇଥିଲେ, କିନ୍ତୁ 10 ଜଣ ବିଧାୟକ ଆସିନଥିଲେ ସେ ବୈଠକକୁ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସନାତନ ମହାକୁଡ଼, ଶାରଦା ନାୟକ, ପ୍ରମିଳା ମଲ୍ଲିକ, ଅରୁଣ ସାହୁ, ଗଣେଶ୍ୱର ବେହେରା, ଏମିତି 6 ଜଣ, ଆହୁରି 4 ଜଣ, 10 ଜଣ ଆସିନଥିଲେ। ଏବଂ ଏମାନଙ୍କର ଏଇଆ ବାହାନା ଥିଲା ଯେ ଅସୁସ୍ଥତା କାରଣରୁ ଆମେ ଆସିନଥିଲୁ। କିନ୍ତୁ ଯଦି କାଲି ଅସୁସ୍ଥ ଥିଲେ ତାହେଲେ ଆଜି ସମସ୍ତେ କେମିତି ଆସିଛନ୍ତି? ଯେଉଁମାନେ ବି ଆସିଛନ୍ତି, ଇଏ ଅସୁସ୍ଥତା କେବଳ ବାହାନା ଥିଲା ନା ଭିତରେ ଆଉ କିଛି ଚାଲିଛି? ଇଏ ହେଉଛି ବଡ଼ ପ୍ରଶ୍ନ। ସେପଟେ ସୁଜାତାଙ୍କ ଏଣ୍ଟ୍ରିଙ୍କୁ ନେଇ ଦଳ ବିରୋଧରେ ପ୍ରବଳ ବିରୋଧ ହେଉଛି ଏବଂ ବିଜେଡିକୁ ଘାରିଛି ଯେ ବିଭାଜନର ବଡ଼ ଭୟ। ଯଦି ସୁଜାତା କମାଣ୍ଡ ସମ୍ଭାଳନ୍ତି, ସୁଜାତାଙ୍କୁ ଯଦି କାର୍ଯ୍ୟକାରୀ ସଭାପତି କରାଯାଏ, ତାହେଲେ ଦଳରେ ବଡ଼ ବିଭାଜନ ହେଇପାରେ। ବିଧାୟକ ଦଳ ଉପରେ ପଡ଼ିଛି ବରିଷ୍ଠଙ୍କ ବିଦ୍ରୋହ ଡାକରାର ଇଏ ଭୟ। ଏବଂ ଯେଉଁ କଥା ଆସୁଛି ଯେ ଏମାନେ କାହିଁକି ଆସିନଥିଲେ, କାରଣ ବୋଧ ହୁଏ ପ୍ରଥମ ଥର ପାଇଁ ଏମିତି ହେଇଥିବ ଯେତେବେଳେ ନବୀନ ବାବୁ ବୈଠକ କରୁଥିବେ ଆଉ 10 ଜଣ ବିଧାୟକ ଆସିନାହାନ୍ତି। ସନା ମହାକୁଡ଼ ପୂର୍ବ ଥର ବି ଆସିନଥିଲେ ଏବଂ ରାଜା ସ୍ୱାଇଁ ବି ଆସିନଥିଲେ। ଏ ବଡ଼ ପ୍ରଶ୍ନ ଆସୁଛି ଯେ ଏମାନେ ରୁଷିଛନ୍ତି ନା ଇଏ ରାଗ ରୁଷାଠୁ ଉପରକୁ ଯାଇସାରିଲାଣି? କାରଣ ଯେଉଁଭଳି ଭାବେ ଦେବାଶିଷ ସାମନ୍ତରାୟ ଯିଏ ବିଜେଡି ସାଂସଦ, ରାଜ୍ୟସଭା ସଦସ୍ୟ, ସେ ସିଧାସଳଖ ଟାର୍ଗେଟ କରୁଛନ୍ତି ଏବଂ ସିଧାସଳଖ କହୁଛନ୍ତି ପାଣ୍ଡିଆନ ଆଗରୁ ଚଲାଉଥିଲେ, ଏବେ ଆଉ ଜଣେ ଚଲାଉଛନ୍ତି ତାଙ୍କର ପାଲତୁ। ଏବଂ ଏ କଥା ବି ସାମ୍ନାକୁ ଆସୁଛି। ତା ଭିତରେ ଏଲିନାଙ୍କ କଥା କୁହନ୍ତୁ, ଭୂପିନ୍ଦର ସିଂ ସିଧାସଳଖ ଧମକଉଛନ୍ତି ଯେ ଆଉ ନୁହଁ, ଆଗକୁ ନୂଆ ଦଳର ବି ଇସାରା କରୁଛନ୍ତି। ତ ଡିବେଟ୍ ଆରମ୍ଭ କରିବା। ଯେଉଁ ପ୍ରସଙ୍ଗ ଅଛି ବିଜେଡିକୁ ବିଭାଜନ ଡର, ଆମ ସହିତ ଅଛନ୍ତି ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଆମ ସହିତ ଅଛନ୍ତି ବିଜୁ ପ୍ରେମୀ ଶ୍ରୀ ମାନସ ବସ୍ତିଆ ଏବଂ ଆମ ସହିତ ବିଜେଡି ନେତା ଶ୍ରୀ କିଶୋର ହୋତା ଯୋଡ଼ି ହୋଇଛନ୍ତି। କିଶୋର ବାବୁ, ବୋଧହୁଏ ପ୍ରଥମ ଥର ପାଇଁ ଏମିତି ହେଲା ଯେ ନବୀନ ବାବୁଙ୍କ ବୈଠକରେ 10 ଜଣ ବିଧାୟକ ଆସିଲେନି, ନା ଏମିତି ସବୁବେଳେ ହୁଏ? କିଶୋର ବାବୁ।
ଦେଖନ୍ତୁ, ଆପଣ କହିଲା ବେଳେ କହିସାରିଛନ୍ତି, ସେମାନଙ୍କର ବିଭିନ୍ନ କାରଣ ଦର୍ଶାଇଛନ୍ତି। କାହାର ସ୍ୱାସ୍ଥ୍ୟ ଠିକ୍ ନାହିଁ, ଆଉ କାହାର ନିଜସ୍ୱ ବ୍ୟକ୍ତିଗତ କାମ ଥିବ ଏବଂ ସେଥିପାଇଁ ଆସିନଥିବେ। ଆପଣ କହୁଥିଲେ ଅରୁଣ ସାହୁଙ୍କ କଥା। ଅରୁଣ ସାହୁ ତ 2 ଦିନ ଆଗରୁ ପ୍ରେସମିଟ୍ କରିଥିଲେ ପ୍ରମିଳା ମଲ୍ଲିକଙ୍କ ସହିତ ମିଶିକିରି ଶଙ୍ଖ ଭବନରେ। ଅସୁବିଧା କିଛି ନାହିଁ। ଦେଖନ୍ତୁ, ଦଳ ମଜବୁତ ରହିଛି, ଆଗକୁ ମଧ୍ୟ ମଜବୁତ ରହିବ। ବିଜେଡ଼ି ହେଉଛି ଭାରତବର୍ଷରେ ଗୋଟେ ମାନେ ଟାଣୁଆ ଆଞ୍ଚଳିକ ଦଳ ଏବଂ 24 ବର୍ଷ ଆମେ ଶାସନରେ ଥିଲୁ। ଆଜି ମଧ୍ୟ ଆମର 50 ଜଣ ବିଧାୟକ ଅଛନ୍ତି, ବିଭିନ୍ନ ବ୍ଲକରେ ଚେୟାରମ୍ୟାନ୍ ଅଛନ୍ତି। ଦଳ ମଜବୁତ ରହିଛି ଏବଂ ଆଗକୁ ମଧ୍ୟ ମଜବୁତ ରହିବ। ଅସୁବିଧା କେଉଁଠି ରହିଲା?
କିଶୋର ବାବୁ, ଆପଣ ଯେଉଁ କଥା କିଶୋର ବାବୁ, ମାନେ ଏଇଟା ଆପଣଙ୍କର ବିଧାୟକ ଦଳ ବୈଠକଟା କ'ଣ ଖେଳ ଘର ହେଇଛି ଆପଣଙ୍କ ଲାଗି?
ଅସୁବିଧା କିଛି ନାହିଁ।
ବୋଧେ ଆପଣ ସେୟା କହୁଛନ୍ତି ଯେ କାହାର କ'ଣ କାମ ଥିବ ସେ ବିଧାୟକ ଦଳ ବୈଠକକୁ ଆସିବନି, ପୁଣି ନବୀନ ବାବୁ ନେବେ। ଏମିତି ସାହସ ତ ଆଗରୁ ବିଧାୟକମାନଙ୍କର ବିଲକୁଲ ନଥିଲା। ଇଏ ସାହସ ଯେଉଁ ସାହସ ଏବେ ହେଇଛି, ମାନେ ନବୀନ ବାବୁଙ୍କୁ ଆଉ କେହି ଡରୁନାହାନ୍ତି, ଆମେ ଗଲେ ନଗଲେ କିଛି ହବନି, ଏ କଥା ସେମାନେ ବୁଝି ସାରିଲେଣି। ଆଉ ମୋତେ କହୁନାହାନ୍ତି ଆଗରୁ କେବେ ଏମିତି 10 ବିଧାୟକ ନଥିଲେ, ଏମିତି ଗୋଟେ ଏକ୍ସାମ୍ପଲ ଦେଉନାହାନ୍ତି।
ନାଇଁ,
ଆଉ ଯେଉଁ ଅସୁସ୍ଥତା କାରଣ କହୁଛନ୍ତି, କାଲି ଅସୁସ୍ଥ ଆଜି ସୁସ୍ଥ।
ନାଇଁ, ଶୁଣନ୍ତୁ, ନାଇଁ, ସେମିତି କିଛି ନାହିଁ। ଶୁଣନ୍ତୁ, ସେମିତି କିଛି ନାହିଁ। ନବୀନ ପଟ୍ଟନାୟକ ଆମର ନେତା ଅଛନ୍ତି, ନେତା ରହିଛନ୍ତି ଏବଂ ସେ ବିଧାୟକ ଦଳର ନେତା, ବିରୋଧୀ ଦଳର ନେତା, ରାଜ୍ୟ ସଭାପତି। ସେମିତି କିଛି ନାହିଁ। କିଏ କାହାକୁ ଡରିବା ଏଠି କ'ଣ ପାଇଁ ଇଏ ହେବ? ଦଳ ଗୋଟେ ଶୃଙ୍ଖଳିତ ଭାବରେ ଚାଲିଛି ଦୀର୍ଘ 25 ବର୍ଷ ଧରିକିରି ଏବଂ ଆଗକୁ ମଧ୍ୟ ଚାଲିବ। ଅସୁବିଧା କେଉଁଠି ରହିଛି?
ନାଇଁ, ଏଇଟା ଶୃଙ୍ଖଳା 10 ଜଣ ନ ଆସିବା? ଶ୍ରୀଯୁକ୍ତ ନନ୍ଦ, ଏମିତି କେବେ ଆଗରୁ ହେଇଛି, 10 ଜଣ ବିଧାୟକ ଆସିବେନି ବୈଠକ ଦଳ?
କିଛି ଅସୁବିଧା ନାହିଁ। ଦଳ ମଜବୁତ ରହିଛି, ଆଗକୁ ମଧ୍ୟ ମଜବୁତ ରହିବ।
ହଁ, ସେଇଟା ସମୟ କହିବ କିଶୋର ବାବୁ। ଆମେ କେମିତି
ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ। ଓଡ଼ିଶାର ରାଜନୀତିରେ ବିଜୁ ଜନତା ଦଳ ଉଭା ହେଇଛି ସ୍ୱତନ୍ତ୍ର ଦଳ ଉତ୍କଳ କଂଗ୍ରେସ, ଜନ କଂଗ୍ରେସର ପରିଭାଷା ଅଣକଂଗ୍ରେସ ବ୍ୟବସ୍ଥା ଭିତରେ। କିନ୍ତୁ ଆପଣ ଯେଉଁ କଥା ଉଲ୍ଲେଖ କରୁଥିଲେ, ଗତଥର ଯେଉଁ ବି ତାଙ୍କର ବିଧାୟକ ଦଳ ବୈଠକ ହେଇଥିଲା, ସନାତନ ମହାକୁଡ଼ ବି ଆସିନଥିଲେ, ଯାହାକୁ କି ନବୀନ ପଟ୍ଟନାୟକ ପଚାରିଥିଲେ ଆସେମ୍ବଲି ଯେ କାହିଁକି ଆସିନଥିଲେ ବୋଲି। ଆପଣ ଭାବନ୍ତୁ ନାହିଁ ଯେ ବିଜୁ ଜନତା ଦଳ ଠିକ୍ ଠାକ୍ ଚାଲିଛି। ବିଜୁ ଜନତା ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ପ୍ରବଳ ଏବଂ ଏ ଅନ୍ତର୍ଦ୍ୱନ୍ଦ୍ୱର ଯେଉଁ କଥା ବିଭିନ୍ନ ମହଲରେ ଆଲୋଚନା ହେଉଛି ଯେ ସୁଜାତା କାର୍ତ୍ତିକେୟନ ଆସିବେ ଆଗକୁ, କିନ୍ତୁ ମୋର ଯାହା ରାଜନୈତିକ ସମୀକ୍ଷା, ଯାହା ବିଭିନ୍ନ ସମୟରେ ଅଭିଜ୍ଞତାରୁ ମୁଁ ଦେଖୁଛି ଯେ ବର୍ତ୍ତମାନ ତାଙ୍କୁ ସେ ଆଗକୁ ଆଣିବେ ନାହିଁ। କାରଣ ଆପଣଙ୍କର ଯେଉଁ ଜନମତ ତାଙ୍କ ବିରୁଦ୍ଧରେ ଅଛି ଏବଂ ଯିଏ ଦଳକୁ ବର୍ତ୍ତମାନ ଚଲାଉଛନ୍ତି, ଦଳର ଯେଉଁମାନେ କାର୍ଯ୍ୟକାରୀ ସଭାପତି ହେଇଛନ୍ତି, ଯେଉଁମାନେ ବିଭିନ୍ନ ଜିଲ୍ଲା ସ୍ତରରେ ଦାୟିତ୍ୱରେ ଅଛନ୍ତି, ସେମାନେ ସବୁ ହେଉଛନ୍ତି ସେଇ କୋଟରୀ ଗ୍ରୁପର ଲୋକ। ଆଉ ସେମାନେ ଜନମତ କଥାକୁ ବି ଦେଖୁଛନ୍ତି। ସେ ଯେଉଁ ରାତାରାତି କୁହାଯାଉଛି ଯେ ଘୋଷଣା ହେଇଯିବ, ଆପଣଙ୍କର ଯେଉଁଦିନ ପ୍ରତିଷ୍ଠା ଦିବସ ହେବ ସେଦିନ ଡାକିଦେବେ, ଆଣିବେ, ତାଙ୍କୁ ବସେଇ ଦେବେ, ସେ ଭୁଲ ସେ କରିବେ ନାହିଁ। କାରଣ ଏଇ ଗୋଟେ ରାଜନୈତିକ ସ୍ପେକୁଲେସନ୍ କରାଯାଉଛି। କାରଣ ଯିଏ ଗୋଟି ଚାଳନା କରୁଛନ୍ତି, ଦଳ ପରିଚାଳନା କରୁଛନ୍ତି, ବାହାରେ ରହିକରି କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି, ସେ ବି ବହୁତ ଚତୁର ଲୋକ। ଆପଣ ଭାବନ୍ତୁ ନାହିଁ ଯେ ସେ ଚତୁର ଲୋକ ଯଦି ନ ହେଇଥାନ୍ତେ, ଏତେ ଲୋକଙ୍କୁ ପୁରାପୁରି କରାଗତ କରି ଶାସନ କ୍ଷମତାକୁ ପରିଚାଳନା କରିବା। ଦୁର୍ଗାଶିଷ ବାବୁ, ଆପଣ ବହୁ ରାଜନୈତିକ ନେତାଙ୍କୁ ଦେଖିଛନ୍ତି, ବହୁ ବ୍ୟୁରୋକ୍ରାଟଙ୍କୁ ଦେଖିଛନ୍ତି ଏବଂ ଯେଉଁମାନେ ଅତୀତରେ ବ୍ୟୁରୋକ୍ରାଟ ଥିଲେ, ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କାମ କରିଛନ୍ତି, ସୁଧାଂଶୁ ମିଶ୍ରଙ୍କ ଠାରୁ ଆରମ୍ଭ କରିକିରି ଅକ୍ଷୟ ବିଶ୍ୱାଳ, କେତେ ଲୋକ ଅତୀତ କଥା ଦେଖନ୍ତୁ, ସେମାନେ ଯେତିକି ପାୱାରଫୁଲ୍ ହେଇନଥିଲେ, ଜଣେ ଅଣରାଜନୈତିକ ବ୍ୟକ୍ତି ପାୱାରଫୁଲ୍ ହେବା ଏବଂ ବିଜୁ ଜନତା ଦଳରେ ସଂଗଠିତ ଭାବେ ଯେଉଁମାନେ ଆନ୍ଦୋଳନରୁ ଆସିଛନ୍ତି, ଅଣକଂଗ୍ରେସ ନେତୃତ୍ୱରୁ ସୃଷ୍ଟି ହୋଇଛନ୍ତି, ସେମାନଙ୍କୁ କରାଗତ କରିବା ଏବଂ ପୁରାପୁରି ଦଳର ଆର୍ଥିକ କ୍ଷମତା ବୁଝିବା ଏବଂ ଇଏ ଗୋଟେ ମାସ୍ ମୁଭମେଣ୍ଟରେ ଦଳଟା ତିଆରି କରାଯାଇଥିଲା ଏବଂ ସେତେବେଳେ ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଦୁର୍ନୀତି ବିରୁଦ୍ଧରେ ଆମେ ଲଢ଼ିବୁ କହିକିରି ଜାନକୀ ପଟ୍ଟନାୟକଙ୍କ ସରକାର ପରେ ଏମାନେ କ୍ଷମତାକୁ ଆସିଥିଲେ। କିନ୍ତୁ କ୍ଷମତାରୁ ଏମାନେ ଯେଉଁଭଳି ଆସିଥିଲେ, ଯେଉଁ ସ୍ଲୋଗାନ ଦେଇଥିଲେ, ପରବର୍ତ୍ତୀ ଅବସ୍ଥାରେ ସେଥିରୁ ପୁରାପୁରି ଦୂରେଇ ଗଲେ ଏବଂ ଏଇଟା ଗୋଟେ ବ୍ୟକ୍ତିକେନ୍ଦ୍ରିକ ଦଳ ଭାବରେ ପରିଗଣିତ ହେଲା।
ଶ୍ରୀଯୁକ୍ତ ନନ୍ଦ, 10 ଜଣ ବିଧାୟକ ନ ରହିବା, ନବୀନ ବାବୁଙ୍କ ପ୍ରତି ଆଉ ସେ ଭୟ ନାହିଁ ଯେ କ୍ଷମତା ଗଲା ପରେ?
ଶୁଣନ୍ତୁ, ଆପଣ ଯେଉଁ କଥା ଉଲ୍ଲେଖ କରିଛନ୍ତି, ତାଙ୍କ ଭିତରୁ ବହୁ ବିଧାୟକଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି। କିଛି ବିଧାୟକ ଅଛନ୍ତି ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଛାଡ଼ିକିରି ତାଙ୍କର କିଛି ଅସ୍ତିତ୍ୱ ନାହିଁ। ବିନା ନବୀନ ପଟ୍ଟନାୟକରେ ସେମାନଙ୍କର ଅସ୍ତିତ୍ୱ କିଛି ନାହିଁ।
କୋଟେରୀ ଗ୍ରୁପ ଯେଉଁମାନେ କହୁଛନ୍ତି।
ଯେଉଁମାନେ କୋଟରୀ ଗ୍ରୁପର, ଆଉ ଏମାନେ ଆସିନାହାନ୍ତି। ଆପଣ ନିଶ୍ଚିତ ରୂପେ ଭାବନ୍ତୁ ଯେ ବର୍ତ୍ତମାନ ଆଗରୁ କେହି ଚ୍ୟାଲେଞ୍ଜ କରୁନଥିଲେ, ବର୍ତ୍ତମାନ ଚ୍ୟାଲେଞ୍ଜ ଦୁଇଟା ଗୋଷ୍ଠୀ ବରଟା ଆପଣଙ୍କର ଦେଖନ୍ତୁ, ଗୋଟେ ଦଳେ ଲୋକ ଅଛନ୍ତି ଯେଉଁମାନେ ସୁଅର ଅନୁକୂଳରେ ସବୁବେଳେ ଯାଆନ୍ତି, ଜୀବନ ସାରା ଯାଇଛନ୍ତି ବିଜେଡି।
ଏବେ ଚ୍ୟାଲେଞ୍ଜ ହେବ। ପ୍ରମିଳା ମଲ୍ଲିକ ମ୍ୟାଡାମଙ୍କ ଭଳିଆ ଲୋକ।
ପ୍ରମିଳା ମଲ୍ଲିକ, ଅରୁଣ ସାହୁ, ଯେଉଁମାନେ ଜୀବନ ସାରା ଦଳରେ ଅଛନ୍ତି, ଯେଉଁମାନେ ଅନୁକୂଳରେ ଯାଇଛନ୍ତି, କ୍ଷମତା ଉପଭୋଗ କରିଛନ୍ତି ଏବଂ ସେମାନେ ସମସ୍ତେ ବର୍ତ୍ତମାନ ଅଛନ୍ତି କୋଟରୀ ଗ୍ରୁପ ସାଙ୍ଗରେ।
ମାନସ, ଜଣେ ବିଜୁ ପ୍ରେମୀ ହିସାବରେ କଷ୍ଟ ହେଉଛି ଆପଣଙ୍କୁ? ଆପଣଙ୍କ ଦଳ ଆପଣ ପୂର୍ବରୁ ଅବଶ୍ୟ ଥରେ ସସ୍ପେଣ୍ଡ କଲେ ଆପଣଙ୍କୁ, ଥରେ ବହିଷ୍କାର ବି କଲେ, କିନ୍ତୁ ଯେଉଁ ବିଜୁ ପ୍ରେମୀ ହିସାବରେ ବିଜୁ ବାବୁଙ୍କ ନାଁରେ ଏ ଦଳ, ଏ ଅବସ୍ଥା ଦେଖିକି ଆପଣଙ୍କୁ ଦୁଃଖ ଲାଗୁଛି?
ନିଶ୍ଚିତ ଭାବରେ ଗୋଟେ ଭାଇରସ ପଶିଯାଇଛି, ଯେଉଁ ଭାଇରସଟାକୁ ବାହାରି ପାରୁନି ଏବଂ ସାଧାରଣ ସରକାରକୁ ବଦଳାଇ ଦେଲେ ଲୋକମାନେ, କିନ୍ତୁ ବିଜେଡ଼ିରେ ଯେଉଁମାନେ ଅହଙ୍କାରୀ ଅଛନ୍ତି ଏବଂ ହାରୁ ନେତାମାନେ ଯେଉଁ ଗାରୁ ଗାରୁ ହେଉଛନ୍ତି, ସେମାନେ ଏବେ ବି ତାଙ୍କ ଅହଙ୍କାର ରହିଛି ଏବଂ ସେମାନେ ଏବେ ବି କହୁଛନ୍ତି ଯେ ପାଣ୍ଡିଆନର ବୋଲ କରାହେବୁ। ଏ ପାଣ୍ଡିଆନ କଥା ଆଲୋଚନା କରିବାର କାରଣ, ପାଣ୍ଡିଆନ କଥା ବାରମ୍ବାର କୌଣସି ନା କୌଣସି ନୈପଥ୍ୟରେ ସେ କାର୍ଯ୍ୟକ୍ରମ କରୁଛନ୍ତି ବୋଲିକା।
ସେ ହିଁ ଭାଇରସ।
ସେ ହିଁ ଭାଇରସ। ଏବଂ ସେ କଥା ଗୁଡ଼ିକ ଆସିବାର କାରଣ ଭୈରବ ପାଣ୍ଡିଆନ ହେଉଛନ୍ତି ଭାଇରସ ପୁରାପୁରି ଏବଂ ସେ ଗୋଟେ ନବୀନ ନିବାସ ଗୋଟେ ଗୁମ୍ଫା କରିଦେଇ ଭଣ୍ଡ ସନ୍ନ୍ୟାସୀ ଭଳିଆ ରହିଲେ ତାଙ୍କର।
ଭୈରବ ଭାଇରସ।
କାହିଁକିନା ତାଙ୍କୁ ସେ କହିଲେ ମୁଁ ସନ୍ନ୍ୟାସୀ ହେଇଗଲି, ଆମେ ତାଙ୍କୁ ଖୋଜିଲୁ ଗୁଡ଼ାଏ ଯେ କପିଳାସ ନେଇପାରିଲୁନି। କପିଳାସ ନ ନେବା ସେ ଗୋଟେ ଗୁମ୍ଫା କରିଦେଲେ ନବୀନ ନିବାସ ଭିତରେ, ସେ ରୋଷେଇ ଘର ପଟରେ, ନବୀନ ନିବାସର ପଛପଟେ ରୋଷେଇ ଘର ପଟେ। ତେଣୁ କଥା ହେଉଛି, ଯେତେବେଳେ ବିଜୁ ଜନତା ଦଳର ଯେଉଁ ଚିନ୍ତାଧାରା, ଯେଉଁ ଆଇଡିଓଲୋଜିରେ ତିଆରି ହେଇଥିଲା, ଯେତେବେଳେ କେନ୍ଦ୍ର ସରକାର ବାରମ୍ବାର ଅବିଚାର କରୁଥିଲେ ଏବଂ ଏଠି ଯେଉଁ ଜାନକୀ ପଟ୍ଟନାୟକଙ୍କ ସରକାର ଥିଲା, କଂଗ୍ରେସ ସରକାର, ତା ବିରୁଦ୍ଧରେ ଗୋଟେ ଜନମତ ଆସିଥିଲା ଏବଂ ଆଞ୍ଚଳିକ ଦଳ ଗଠନ ହେଲା, ନବୀନ ପଟ୍ଟନାୟକଙ୍କୁ ନେତୃତ୍ୱ ଦିଆଗଲା, ଜନତା ଦଳରୁ ବିଜୁ ଜନତା ଦଳକୁ ଆସିଲା। ଲୋକମାନେ ସେତେବେଳେ ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟ ଯେଉଁ ସାରା ଭାରତରେ ଆସିଲା ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମ ଯେଉଁ କେନ୍ଦ୍ର ସରକାର ଯେଉଁ ଅବିଚାର କରୁଥିଲେ, ଆପଣ ଟ୍ରିପଲ୍ IIT ଦେଖନ୍ତୁ, ଏମ୍ସ ଦେଖନ୍ତୁ, ନାଇଜର ଦେଖନ୍ତୁ, ବହୁତ ବଡ଼ ବଡ଼ ଅନୁଷ୍ଠାନ ଗୁଡ଼ିକ ଆସିଲା ଯେଉଁଟାକି ଓଡ଼ିଶାର ଲୋକମାନେ ସୁବିଧା ପାଇଲେ। କିନ୍ତୁ ବିଜୁ ଜନତା ଦଳ 24 ବର୍ଷ କ୍ଷମତା ପରେ ଯେତେବେଳେ 19 ମସିହା ପରେ କରୋନା ପରେ ସେ ଗୋଟେ ଭାଇରସ, କରୋନା ଭାଇରସ ଯେମିତି ସାରା ଭାରତ ଦେଶ ପୃଥିବୀରେ ବ୍ୟାପିଲା, ଇଏରେ ବିଜୁ ଜନତା ଦଳକୁ ଆସିଲା ହେଉଛି ଗୋଟେ ହେଉଛି ଭୈରବ ଭାଇରସ। ଏ ଭାଇରସ ଏପର୍ଯ୍ୟନ୍ତ ଛାଡ଼ି ନାହିଁ, କାହିଁକିନା ସିଏ ଯେଉଁ ଏଠି କୋଟି କୋଟି ଟଙ୍କା ରହିଛି, ବିଜୁ ଜନତା ଦଳ ପାଣ୍ଠି ଯେଉଁ 650 କୋଟି 70 କୋଟି ପାଖାପାଖି ରହିଛି, ନିର୍ବାଚନ କମିଶନ ଯେଉଁ ଡାଟା ଦିଆଯାଇଛି, ସିଏ ପଇସା ଉପରେ ତାର ଲାଭ।
କାହିଁକିନା ସିଏ ନେତୃତ୍ୱ ନେବାର ନାହିଁ, ଓଡ଼ିଶା ଲୋକ ନୁହଁ, ଚାକିରି କରିବା କଷ୍ଟ, ସେମାନେ ଦରମା ପାଉଛନ୍ତି।
ତାଙ୍କୁ ଯେଉଁମାନେ ସମର୍ଥନ କରୁଛନ୍ତି ତାଙ୍କର ବି ଟିକେ ଟିକେ ଆଶା ଅଛି ବୋଧେ। ହଁ
ଆପଣ ଏଇଟା ସେମାନେ ଦରମା ପାଉଛନ୍ତି। ସେ ଦେବୀ ଶୁଣନ୍ତୁ, ନୂଆପଡ଼ା ଇଲେକ୍ସନରେ ସଞ୍ଜୟ ଦାସ ଶର୍ମା ଏବଂ ଯେଉଁ ଦେବୀ ମିଶ୍ର ଯୁକ୍ତତକ ହେଲେ, କାହିଁକିନା ସ୍ନେହାଙ୍ଗିନୀ ଛୁରିଆଙ୍କୁ ଯେଉଁ ପ୍ରଚାର ପ୍ରସାର ହେଲା, କୌଣସି ଜାଗାରେ ଫଟୋ ରହିଲା ନାହିଁ, ପ୍ରଚାର କିନ୍ତୁ ପ୍ରସାର କରୁଥିଲେ।
ହଁ ହଁ ହଁ
ଏବଂ ଯେଉଁ ନବୀନ ପଟ୍ଟନାୟକ ଦୁଇଥର ରୋଡ଼ ଶୋ କଲେ, ସେ ଦୁଇଟା ଯାକ ରୋଡ଼ ଶୋ ତାମିଲନାଡ଼ୁ ଦୁଇଟା ଇଭେଣ୍ଟ ମ୍ୟାନେଜମେଣ୍ଟ ଆସି କାମ କଲେ।
ହୁଁ
ବାଟରେ ନାଚ ହେବ, ଗୀତ ହେବ, ବିଜୁ ଜନତା ଶଙ୍ଖ ଫୁଙ୍କା ଯିବ, ଏବଂ ଦୁଇରେ ହେଉଛି ଆପଣଙ୍କର ରସନା ପାଣି କେଉଁଠି ଦିଆହେବ, ଥଣ୍ଡା ପାଣି ଦିଆହେବ। ସିଏ ଖୋଜିଲା ବେଳକୁ ଗୋଟେ ଓଡ଼ିଶାର ଟେଣ୍ଟ ବାଲା କେହି ନେଇନାହାନ୍ତି ଦାୟିତ୍ୱ, ସିଏ ହେଉଛି ତାମିଲନାଡ଼ୁ ଆସିକି ନେଇଛି ଦୁଇଟା ଯାକ ରୋଡ଼ ଶୋର।
ଆଚ୍ଛା, ମାନେ ଭାଇରସ ପୁରା ଗ୍ରାସ କରିଦେଲେଣି।
ଭାଇରସ ପୁରାପୁରି ଗ୍ରାସ କରିଛନ୍ତି ଏବଂ ଲୋକ ଯାହା ବାହାରିବା ଭାରି କଷ୍ଟ।
ହଁ, ମାନେ ଏ ଭାଇରସ ପୁରା ବାହାରିବା କଷ୍ଟ।
ଏବଂ ନାଇଁ ଶୁଣନ୍ତୁ, ଯେଉଁମାନେ ସେମାନେ ସମତା ଦଳରୁ ଆଇଛନ୍ତି, ତାଙ୍କୁ ନୂଆ ନୂଆ ତ କୁତୁକୁତୁ ଲାଗୁଛି ହେଲା କି, ସେ ବାହାର ଦଳରୁ ଆଇଛନ୍ତି, ସେ ଆମ ଦଳର ଲୋକ ନୁହଁ।
ଆଉ କିଶୋର ବାବୁ କହୁଛନ୍ତି ସବୁ ବଢ଼ିଆ ଅଛି। ଆଚ୍ଛା, ହଁ,
ଅଳ୍ପ ଦିନ ତଳେ ଆଇଥିଲେ, ଭାବିଥିଲେ ଯେ କ'ଣ ଶାସକ ଦଳରେ ରହିଯିବି, କ'ଣ ଗୋଟେ ଫାଇଦା ନେବି, କିନ୍ତୁ ସିଏ ଏ ଦଳକୁ ଯେତେବେଳେ ଆସିଲେ, ସେ ସମତା ଦଳର ଏମ୍ପି ପ୍ରାର୍ଥୀ ଥିଲେ ବଲାଙ୍ଗୀର ପଟେ, ହେଲା କି।
କିଶୋର ବାବୁ ଆପଣ ନୂଆ ନୂଆ ଆସୁଛନ୍ତି, କୁତୁ କୁତୁ ଲାଗୁଛି, ସେଇଥିପାଇଁ ଆପଣ ବୁଝିପାରୁନାହାନ୍ତି। ହଁ ହଁ
ତେଣୁ ସିଏ ନୂଆ ଆଇଛନ୍ତି, ନବୀନ ପଟ୍ଟନାୟକ ଗ୍ରହଣ କରିଛନ୍ତି। ଏବଂ ଆଉ ଯେଉଁମାନେ କଂଗ୍ରେସରୁ ଆଇଛନ୍ତି, ତାକୁ ବି ନବୀନ ପଟ୍ଟନାୟକ ସହିତ ରହିବାକୁ ବାଧ୍ୟ।
ହଁ
ତା କାରଣ ହେଉଛି ସେମାନେ ଯିବେ କୁଆଡ଼େ?
ହଁ
କଂଗ୍ରେସଟା ଉଠି ପାରୁନି ଓଡ଼ିଶାରେ, କଂଗ୍ରେସ ଦଳ ନେତୃତ୍ୱ ଠିକ୍ ସେ ରହୁନାହିଁ। ତେଣୁ ସେମାନେ ନବୀନ ପଟ୍ଟନାୟକ ନାଁ ମିଛରେ ଭାବୁଛନ୍ତି, କାହିଁକିନା ସେମାନେ ପୁଣି ଚାହୁଁଛନ୍ତି ଆଉ ଗୋଟେ କେଉଁ ଦଳକୁ ଜମ୍ପିଂ କରି ପଳେଇବେ।
କିଶୋର ବାବୁ,
ତେଣୁ ସେଇ ଧାରଣା ଭିତରେ ସେମାନେ ରହିଛନ୍ତି।
ତ ଭୈରବଙ୍କ ଭାଇରସ ପୁରା ଗ୍ରାସ କରିଦେଲାଣି ଏବଂ ଏଇଟା ତ ଦେବାଶିଷ ବାବୁ କହୁଛନ୍ତି ଯେ ତାଙ୍କ ଚଲାଉଥିଲେ ଭୈରବ ପାଣ୍ଡିଆନ ଚଲାଉଥିଲେ, ଏବେ ତାଙ୍କ ପାଲତୁ ଜଣେ ଅଫିସର ଚଲାଉଛନ୍ତି।
ଦେଖନ୍ତୁ, ମାନସ ଭାଇଙ୍କର ମାନସିକ ଠିକ ନାହିଁ।
ଆରେ ଆପଣଙ୍କର
Please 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 please
ଶୁଣନ୍ତୁ,
ବୋଧେ ମୁଣ୍ଡ ଖରାପ ଅଛି, ଏ ଦାଢ଼ି ଫାଡ଼ି କାଟନ୍ତୁ,
please. ସେ ଆରେ କିଶୋର ବାବୁ ଇଏ କ'ଣ କଥା?
ମାନସ ଭାଇଙ୍କର ମାନସିକ
ହେଲା। ଏ ପାଇଁ ପାଗଳର
କିଶୋର ବାବୁ ଇଏ
ସ୍ଥିରତା ନାହିଁ।
ପ୍ରଳାପ କଥା କହୁଛନ୍ତି।
କି କଥା?
ଯେଉଁଦିନ ତାଙ୍କୁ ଦଳ
ସେ
ଆରେ କିଶୋର ବାବୁ ଇଏ କି
ବାହାର
ପାଖରେ ଶୁଣନ୍ତୁ, ବଲାଙ୍ଗୀର ପଟେ ରାଞ୍ଚି
କଥା?
କରିଦିଆଗଲା,
ପଳେଇବେ,
କିଶୋର ବାବୁ ଇଏ କି କଥା?
ନାଇଁ, ଯେଉଁଦିନ ତାଙ୍କୁ
ସୁବିଧାରେ ହବ।
ନା ନା ନା, ବ୍ୟକ୍ତିଗତ ଆକ୍ଷେପ
ଦଳରୁ ବାହାର
ବଲାଙ୍ଗୀର ପଟରେ
ନାହିଁ
କରିଦିଆଗଲା,
ରାଞ୍ଚି ପଳେଇବେ, ସୁବିଧାରେ
କିଶୋର ବାବୁ।
ସେଦିନଠୁ ସେ ତାଙ୍କର ମାନସିକ ସ୍ଥିରତା ନାହିଁ।
ରହିବେ।
ତାହେଲେ ଦେବାଶିଷ ବାବୁଙ୍କର ନାହିଁ କି? ଦେବାଶିଷ ବାବୁ ତ ଲେଖିଛନ୍ତି
ଶୁଣନ୍ତୁ, ଇଏ ଗୋଟିଏ
ନାଇଁ, ମୋ
ନା
ଲୋକ
କଥା ଶୁଣିପାରୁଛନ୍ତି
ଆପଣଙ୍କ ଦଳର ସାଂସଦ।
ଓଡ଼ିଶାରେ କିଶୋର ବାବୁ, ତାଙ୍କର ମାନସିକ ସ୍ଥିତି ଭଲ ଅଛି,
ଦୁର୍ଗାଶିଷ ଭାଇ? ତାଙ୍କୁ ପଚାରୁନାହାନ୍ତି।
ନାଇଁ ନାଇଁ, ଶୁଣନ୍ତୁ,
ତାଙ୍କର ମାନସିକ ସ୍ଥିରତା ନାହିଁ ମାନସ ଭାଇଙ୍କର।
ତଥାପି ଆମେ ଚାହୁଁଛୁ ଯେ ସୁବିଧା କରିବେ, ଆମେ ଆପଣଙ୍କ
ଶୁଣ,
ଯେଉଁଦିନ ଦଳ ତାଙ୍କୁ ବାହାର
ମାନସ୍ଥିତି ଭଲ କରିବା
କିଶୋର ବାବୁ
କରିଦିଆଗଲା, ସେ ଆଶା
ପାଇଁ
ବ୍ୟକ୍ତିଗତ ଆକ୍ଷେପ ନାହିଁ,
କରୁଥିଲେ ସେ
ରାଞ୍ଚି ନେଇଯିବୁ।
ବ୍ୟକ୍ତିଗତ ଆକ୍ଷେପ ନାହିଁ, ବ୍ୟକ୍ତିଗତ ଆକ୍ଷେପ ନାହିଁ, ପ୍ଲିଜ, ବ୍ୟକ୍ତିଗତ ଆକ୍ଷେପ ନାହିଁ ପ୍ଲିଜ।
ନିର୍ବାଚନ ଲଢ଼ିବେ, ଆଠଗଡ଼ରୁ ସେ ନିର୍ବାଚନ ଲଢ଼ିବେ ବୋଲି ଭାବୁଥିଲେ, କିନ୍ତୁ ରାଜା ସ୍ୱାଇଁଙ୍କୁ ବାହାର କରିକି ମାନସ ବସ୍ତିଆଙ୍କୁ ଟିକଟ ଦେବ କି ପାର୍ଟି?
ଏ ଶୁଣନ୍ତୁ, ଶୁଣନ୍ତୁ, ସେ ବିଜୁ ଜନତା ଦଳ କେମିତି ରହିବ ସେ ଧାରଣାକୁ ନ ଯାଇକି ଆପଣ କହୁଛନ୍ତି ମୁଁ ସବୁ ଜାଣିଛି, ଆପଣ
ନାଇଁ, ସେ ସେମିତି କହୁଛନ୍ତି। ସେ କାହିଁକି ମୋତେ କହିଲେ? ସେ କାହିଁକି ମୋତେ କହିଲେ? ଶୁଣନ୍ତୁ, ସେ ମୋତେ କାହିଁକି କହିଲେ? ସେ ଭୁଲ ମାଗନ୍ତୁ, ସେ
ସେ କ'ଣ କହିଲେ?
ମୁଁ କ'ଣ ପଳେଇବି,
ଭୁଲ ମାଗନ୍ତୁ,
ନାଇଁ, ସେ କ'ଣ କହିଲେ କହୁନାହାନ୍ତି?
ମୁଁ କ'ଣ କହିଲି
ସେ ଭୁଲ ମାଗନ୍ତୁ,
ସେ କ'ଣ କହିଲେ?
କ'ଣ ପାଇଁ?
ସେ ଭୁଲ ମାଗନ୍ତୁ।
ସେ କ'ଣ କହିଲେ?
ଆରେ ଆପଣ ସମତା ପାର୍ଟିରୁ ଆଇଛନ୍ତି,
ମୁଁ ତ କହିଲି ତାଙ୍କର ମାନସିକ ସ୍ଥିର
ସେ କ'ଣ
ଆପଣ
ନାହିଁ,
କହିଲେ?
ସମତା ପାର୍ଟିରୁ ଆଇଛନ୍ତି, ତଥ୍ୟ ପ୍ରମାଣ ସହିତ ଆମେ ଦେବୁ।
ସେ ମାନସିକ ତାଙ୍କର ସ୍ଥିର ନାହିଁ।
ସମତା ପାର୍ଟିରୁ ଆଇଛନ୍ତି, ମୂଳରୁ ବି ମୂଳ ବିଜୁ ଜନତା ଦଳ ନୁହଁ, ବିଜୁ ପଟ୍ଟନାୟକକୁ ବିରୋଧ କରୁଥିଲେ, ଦଳ ଦେଲା
ମୁଁ କୋଉ ଦଳରେ ଥିଲି, କୋଉ ଦଳକୁ ଆସିଲି, ସେ ମୋର ଇତିହାସ ଜାଣିଛନ୍ତି କି? ନାଇଁ,
ନାଇଁ ଆପଣ
ପାୱାର ହେଲା ଆସିଲେ ବେରି, ଏବେ କହିଲେ ଭାବିଲେ ମହୁ
ସେ ମୋର ଇତିହାସ ଜାଣିଛନ୍ତି କି?
ନାଇଁ ନାଇଁ, ଆପଣ ଯୋଉ
ଖାଇବେ, ଗୁଡ଼
ମାନସ
କହୁଛନ୍ତି
ଖାଇବେ।
ବସ୍ତିଆ
ମାନସ ଟିକେ ଟିକେ ଟିକେ
ଆପଣ ନିଜେ ସ୍ପଷ୍ଟ
ମୋର ଇତିହାସ ଜାଣିଛନ୍ତି କି?
ଟିକେ ଟିକେ ମାନସ ଟିକେ ଟିକେ
କୁହନ୍ତୁ, ସମତା ପାର୍ଟିରେ ଥିଲେ ନା ନାହିଁ?
ମୁଁ ଗୋଟେ ଚାଷୀ ନେତା, ମୁଁ ଲଢ଼େଇ କରିଛି ଲୋକଙ୍କ ପାଇଁ।
ଟିକେ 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 ଠିକ ଅଛି। କିଶୋର ବାବୁ ଆପଣ ମାନସିକ ସ୍ଥିତି ଠିକ ନାହିଁ।
ସେ କ'ଣ କରିଛନ୍ତି?
କିଶୋର ବାବୁ ଆପଣ ମାନସିକ ସ୍ଥିତି ଠିକ ନାହିଁ, ଶୁଣି ନିଅନ୍ତୁ, ଶୁଣି ନିଅନ୍ତୁ।
ସେ କ'ଣ କରିଛନ୍ତି? ମୁଁ ଜଣେ ଚାଷୀ ନେତା ପଶ୍ଚିମ ଓଡ଼ିଶାର, ଏବଂ ସେ କ'ଣ କରିଛନ୍ତି ଲୋକଙ୍କ ପାଇଁ?
ଏଇ ତ ଆପଣ ଏଇଠି ଏବେ ଲୋକ ଆପଣ ଯାହା କହୁଛନ୍ତି ଲୋକ ଭାବିବେ କ'ଣ? ମୁଁ କହୁଛି ଆପଣ ମାନସିକ ଶୁଣି ନିଅନ୍ତୁ।
ନାଇଁ, ସେ କାହିଁକି କହିଲେ? ମୁଁ କୋଉ ଦଳରେ ଆସିଛି, କୋଉ ଦଳରେ ରହିଛି, ସେ ମୋର ଇଚ୍ଛା।
ସେ କ'ଣ, ଆପଣ କ'ଣ କହିଲେ? ହଁ ହଁ,
ମୁଁ ରାଜନୀତି କରିବି କି ନ କରିବି ସେଇଟା ମୋର ଇଚ୍ଛା।
ହଁ, ଆପଣଙ୍କ ଇଚ୍ଛା କାଲି ପଳେଇବେ ଆଉ ଗୋଟେ ଦଳ, ସେଇ କଥା ତ ଆମେ କହୁଛୁ।
ସେ କାହିଁକି କହିବେ
ନା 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 ନା, ତା ମାନେ ଆପଣ କ'ଣ ମାନସିକ
ଆପଣ ଏ ଦଳରେ
ମୁଁ କୋଉ ଦଳରେ
ସ୍ଥିତି
ଅଛନ୍ତି, ଆର ଦଳକୁ
ଥିଲି, କୋଉ ଦଳକୁ
କଥା କହିବେ?
ପଳେଇବେ, ଆର ଦଳକୁ ପୁଣି ପଳେଇବେ, ସେଇ କଥା
ଆସିଛି?
ଟିକେ ଟିକେ କିଶୋର ବାବୁ, କିଶୋର ବାବୁ ଆପଣ ଯୋଉ କହୁଛନ୍ତି ଯେ
ଆପଣ କହୁଛନ୍ତି। ଓଡ଼ିଶାରେ ଓଡ଼ିଶା ଲୋକ ଆଜି ଦେଖୁଛନ୍ତି।
ମୁଁ ତ କହୁଛି ଆପଣଙ୍କର ମାନସିକ ଠିକ ନାହିଁ।
ଶୁଣି
ମୁଁ
ଆରେ
ନିଅ, ଶୁଣି ନିଅନ୍ତୁ
ଆପଣଙ୍କୁ କହିଲି, ଆପଣ ତାହେଲେ
ଆପଣ କାହିଁକି ପାଗଳ ଭଳିଆ ହଉଛନ୍ତି?
କିଶୋର ବାବୁ, ଟିକେ ଶୁଣି ନିଅନ୍ତୁ
ବାଇଆ ଭଳିଆ ହୁଅନ୍ତୁନି, ଥୟ
ଅନ୍ୟ ଅର୍ଥରେ ଆପଣ ନିଅନ୍ତୁ ନାହିଁ।
କିଶୋର ବାବୁ, ଟିକେ
ଧରନ୍ତୁ, ଥୟ
ବିଜୁ ଜନତା ଦଳ ଆପଣଙ୍କୁ
ମାନସ ବାବୁ, ଟିକେ
ଧରନ୍ତୁ।
ବହିଷ୍କାର କଲା ପରେ ଆପଣ ଟିକେ ଅସ୍ଥିରତା ହେଇ ପଡ଼ିଛନ୍ତି,
ଟିକେ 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 କିଶୋର ବାବୁ, ଦେବାଶିଷ
ଆରେ ମୁଁ ଅସ୍ଥିର
ଆପଣ ଟିକେ
ସାମନ୍ତରାୟ ଟିକେ
ନାହିଁ, ଆପଣ ଅସ୍ଥିର
ଅସ୍ଥିରତା ହେଇ ପଡ଼ିଛନ୍ତି, ଆପଣ
ମାନସ ବାବୁ, ଟିକେ
ଅଛନ୍ତି।
ଅନ୍ୟ ଦିଗକୁ ନିଅନ୍ତୁ ନାହିଁ।
କିଶୋର ବାବୁ, ମାନସ ଠିକ ଅଛି, ମାନସ ବାବୁ ଆପଣଙ୍କ ଦଳରେ ନାହାନ୍ତି। ଦେବାଶିଷ ସାମନ୍ତରାୟ, ଭୂପିନ୍ଦର ସିଂ, ହଁ ଭୂପିନ୍ଦର ସିଂ, ଦେବାଶିଷ ସାମନ୍ତରାୟ, ଏମାନଙ୍କ ସମସ୍ତଙ୍କ ମାନସିକ ସ୍ଥିତି ଠିକ ନାହିଁ।
ଏ ଦଳରେ ନାହିଁ, ମୁଁ ଓଡ଼ିଶା ଲୋକ ହିସାବରେ କଥା କହିବିନି? ମୁଁ ଭୋଟ ଦେବି ନା ନାହିଁ କାହାକୁ? ଆଉ ମୁଁ ଓଡ଼ିଶା ଲୋକ ସ୍ପଷ୍ଟ ମତ ଦେଇପାରିବି, ଦଳରେ କ'ଣ ରହିବି? ଦଳ ସହିତ କ'ଣ ଅଛି କାମ ଅଛି?
କିଶୋର ବାବୁ, ଏମାନଙ୍କର ମାନସିକ ସ୍ଥିତି ଠିକ ନାହିଁ। ଦେବାଶିଷ ସାମନ୍ତରାୟ, ଭୂପିନ୍ଦର ସିଂ, ଏଲିନା ଦାସ, ପ୍ରଫୁଲ୍ଲ ମଲ୍ଲିକଙ୍କୁ ଆପଣ ସସ୍ପେଣ୍ଡ କରିଦେଲେ, ଏମାନେ କେହି ବି କାହାର ମାନସିକ ସ୍ଥିତି ଠିକ ନାହିଁ।
ନାଇଁ ନାଇଁ, ମୁଁ ଶୁଣନ୍ତୁ, ମୁଁ
ଯିଏ ଦଳ ବିରୋଧରେ କହିଲା ଦଳର।
ଦଳ ଲୋକ ଯିଏ ସେ ଭୋଟ ଦେବ, ଦଳ ବାହାରେ ଆଉ କିଏ ଓଡ଼ିଶା ଲୋକ ଭୋଟ ଦେବେ ନାହିଁ।
ଅନ୍ୟମାନଙ୍କ କଥା କହିବି ନାହିଁ ଦୁର୍ଗାଶିଷ ଭାଇ। ନାଇଁ ନାଇଁ, ମୁଁ ଅନ୍ୟମାନଙ୍କ କଥା କହିବି ନାହିଁ।
ଆଉ ଦଳରେ ନାହାନ୍ତି କ'ଣ? ଆପଣ ଦଳରେ ନାହାନ୍ତି, ବଳରେ ନାହାନ୍ତି, ପାଣ୍ଡିଆନ ବଳରେ ଅଛନ୍ତି।
ମୁଁ ଅନ୍ୟମାନଙ୍କ କଥା କହିବି ନାହିଁ ଏଇଥିପାଇଁ ଯେ ମାନସ ଭାଇ, ସେ ଶୁଣନ୍ତୁ, ମାନସ ଭାଇ ସେ ମୋର ବନ୍ଧୁ, କିନ୍ତୁ ସେ ମୋତେ କାହିଁକି ଆକ୍ଷେପ କଲେ? ସେ ମୋତେ କାହିଁକି ଦଳକୁ ଆକ୍ଷେପ କଲେ?
ଆରେ ଆପଣ ବାରମ୍ବାର କହୁଛନ୍ତି ମୁଁ ଦଳରେ ନାହିଁ, ଦଳର ଯେମିତି ଦାୟିତ୍ୱ ଆପଣଙ୍କୁ ଦିଆହେଇଛି, କ'ଣ ଦଳରେ ନାହିଁ?
ଠିକ ଅଛି, ଭୈରବ କାର୍ତ୍ତିକ ପାଣ୍ଡିଆନକୁ ଡାଇରେକ୍ଟ ଆକ୍ଷେପ କରୁଛନ୍ତି, ସେଇଟା ଠିକ ଅଛି। ମୋତେ ବ୍ୟକ୍ତିଗତ ଆକ୍ଷେପ ସେ କାହିଁକି କରିବେ?
ଆପଣ ଶୁଣନ୍ତୁ, ମାନସିକ ସ୍ଥିତି ଭଲ କରିକି ଆସନ୍ତୁ, ଡିବେଟରେ ଭାଗ ନେବେ।
ମୋତେ କାହିଁକି ଆକ୍ଷେପ କରିବେ ସେ?
ଓକେ ଓକେ, ପ୍ଲିଜ, ଆମେ ଏ ଟପିକରୁ ଯିବା। ବ୍ୟକ୍ତିଗତ ଆକ୍ଷେପ ନାହିଁ ମାନସ ବାବୁ ଏବଂ କିଶୋର ବାବୁ, ବ୍ୟକ୍ତିଗତ ଆକ୍ଷେପ ନାହିଁ। କିଶୋର ବାବୁ, ଦେବାଶିଷ ଟିକେ ଟିକେ ପ୍ଲିଜ, ପୁଣି ମୁଁ ଏଇଠି
ଆପଣଙ୍କର ମାନସିକ ସ୍ଥିତି ଠିକ କରନ୍ତୁ ମାନସ ଭାଇ।
ଯାଇକି ଟିକେ ଦେଖା
please
ଦଳରୁ ବହିଷ୍କାର
କରନ୍ତୁ,
please Kishore babu
ହେଲା ପରେ ଆପଣ
mental hospital ଦେଖା କରନ୍ତୁ।
please, Kishore babu please, Kishore babu please, ଆମେ ଟପିକରୁ ଡାଇଭର୍ଟ ହଉଛେ।
ଠିକ ନାହିଁ, ଆପଣ ସ୍ଥିର ରୁହନ୍ତୁ। ଆପଣ କାହାକୁ କ'ଣ କହିବେ, କେତେବେଳେ କହିବେ, ସେଇଟା ଭାବି ଚିନ୍ତିକିରି କୁହନ୍ତୁ।
କିଶୋର ବାବୁ ପ୍ଲିଜ, କିଶୋର ବାବୁ ପ୍ଲିଜ, କିଶୋର ବାବୁ ପ୍ଲିଜ, ପ୍ଲିଜ, ଟପିକରୁ ଡାଇଭର୍ଟ ହଉଛେ। ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣଙ୍କ ଦଳର ସାଂସଦ ଦେବାଶିଷ ସାମନ୍ତରାୟ, ପୂର୍ବତନ ବିଧାୟକ ଭୂପିନ୍ଦର ସିଂ, ଆପଣଙ୍କର ନେତ୍ରୀ ବିଜେଡି ନେତ୍ରୀ ଏଲିନା ଦାସ, ପ୍ରଫୁଲ୍ଲ ମଲ୍ଲିକ ଏବେ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ଶ୍ରୀମୟୀ ମିଶ୍ର ସେ ଦଳରେ ଥିଲାବେଳେ ବାରମ୍ବାର କହୁଥିଲେ। ଏମାନେ ସମସ୍ତେ ଯାହା କହୁଛନ୍ତି ୟାର ଉତ୍ତର ରଖନ୍ତୁ। ଦେବାଶିଷ ସାମନ୍ତରାୟ ଯେଉଁ କଥା କହିଛନ୍ତି ଯେ ପାଣ୍ଡିଆନ ଚଲାଉଥିଲେ, ଏବେ ତାଙ୍କ ପାଲତୁ ଚଲାଉଛନ୍ତି, ଏଠି କିଛି ଠିକ ଚାଲୁନି ଏବଂ ଏଠି ଯାହା ଚାଲୁଛି ସେ ସବୁ ଲୋକ ଅଛନ୍ତି।
ମୁଁ ତ କହିଲି ଦୁର୍ଗାଶିଷ ଭାଇ, ମୁଁ କହିଲି ଶୁଣନ୍ତୁ, ଶୁଣନ୍ତୁ, ହଁ ମୁଁ କହୁଛି ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ, ମାନେ ଆପଣ ରାଜନୀତି ମୁଁ କରୁଛି, ରାଜନୀତି ଯିଏ କରୁଛି ସେ କେଉଁଠି ରହିବ କ'ଣ କରିବ ସେ ନିଜେ ନିଷ୍ପତ୍ତି ନେବେ, ସେ କାହା କଥାରେ ପରିଚାଳିତ ହେବେ କି ସେମାନେ? ମୁଁ ଟିପ୍ପଣୀ ଦେବି ନାହିଁ। ଭୂପିନ୍ଦର ସିଂ ଜଣେ ସିନିୟର ଲିଡର, ବହୁତ ବଡ଼ ନେତା, ସେ କଂଗ୍ରେସରେ ଥିଲେ, ସେ ସଂସ୍କୃତି ଯୁବ ସଂସ୍କୃତି ମନ୍ତ୍ରୀ ଥିଲେ। ଦେବାଶିଷ ସାମନ୍ତରାୟ ଜଣେ ବରିଷ୍ଠ ନେତା, ବିଜୁ ପଟ୍ଟନାୟକ ଅମଳରୁ ସେ କାମ କରୁଛନ୍ତି, ତାଙ୍କ ଉପରେ ମୁଁ ଟିପ୍ପଣୀ ଦେବି ନାହିଁ। ସେମାନେ ରାଜନୀତିରେ ଅଛନ୍ତି, ରାଜନୀତିରେ ରହିବେ, କେଉଁଠିକି ଯିବେ କେଉଁଠି ରହିବେ ସେମାନେ ନିଷ୍ପତ୍ତି ନେବେ, ତାଙ୍କ ଉପରେ ମୁଁ ଟିପ୍ପଣୀ ଦେବି ନାହିଁ।
ନାଇଁ, ସେ କୋଉଠିକି ଯିବେ ବୋଲି ତ କହୁନାହାନ୍ତି।
ମୁଁ ଆଦୌ ତାଙ୍କ ଉପରେ ଟିପ୍ପଣୀ ଦେବି ନାହିଁ।
ସିଏ ଆପଣଙ୍କ ଦଳରେ କ'ଣ ଚାଲିଛି ସେ ସେୟା କହୁଛନ୍ତି। ଦେବାଶିଷ ସାମନ୍ତରାୟ ତ କହୁଛନ୍ତି ନବୀନ ବାବୁ ଥିବା ପର୍ଯ୍ୟନ୍ତ ମୁଁ ଯିବିନି ବୋଲି ସିଧାସଳଖ କହୁଛନ୍ତି।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ଦେବାଶିଷ ସାମନ୍ତରାୟ ଥିଲେ, ଆମ ଦଳରେ ରହିଛନ୍ତି, ତାଙ୍କୁ ନବୀନ ପଟ୍ଟନାୟକ ବହୁତ ଭଲ ପାଇକିରି ରାଜ୍ୟସଭା ସାଂସଦ କଲେ, ତାଙ୍କୁ କେଉଁ ଜାଗାରେ ଅବହେଳିତ କରାହେଇଛି?
ଆଉ ଅଛନ୍ତି ତ ଆଉ।
ତାଙ୍କ ଏଗେନଷ୍ଟ ଆକ୍ସନ ନିଅନ୍ତୁ।
କୌଣସି ଜାଗାରେ ଦେବାଶିଷ ସାମନ୍ତରାୟକୁ ଦଳ ଅବହେଳା କରିନାହିଁ।
ତାଙ୍କୁ ଟିକେଟ ଦେଲେନି କଟକ ବାରବାଟୀରୁ, ସେ ଟିକେଟ ଆଶାୟୀ ଥିଲେ। ଆପଣ କ'ଣ ଜାଣିନାହାନ୍ତି କିଶୋର ବାବୁ?
ଶୁଣ, କୌଣସି ଜାଗାରେ ତାକୁ ଅବହେଳା କରାଯାଇ ନାହିଁ। ଆପଣ ଯୋଉ ଯୋଉ ଶୁଣନ୍ତୁ, ଯୋଉ ଯୋଉ ନେତାମାନଙ୍କ କଥା ଆପଣ ଉପସ୍ଥାପନ କରୁଛନ୍ତି ଦୁର୍ଗାଶିଷ ଭାଇ, ଯୋଉ ଯୋଉ ନେତାମାନଙ୍କ କଥା ନବୀନ କାହାକୁ ଅବହେଳା କରିନାହାନ୍ତି ନବୀନ ପଟ୍ଟନାୟକ, କାହାକୁ ଯୋଉ ଯୋଉ ବ୍ୟକ୍ତିଙ୍କ ନାଁ ଆପଣ ନେଉଛନ୍ତି, ଜଣେ ବ୍ୟକ୍ତିଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ଅବହେଳା କରିନାହାନ୍ତି, ସମସ୍ତଙ୍କୁ କାହିଁ ନା କାହିଁ ଥଇଥାନ କରିଛନ୍ତି, ରାଜ୍ୟସଭା ସାଂସଦ କରିଛନ୍ତି।
ନାଇଁ ସାର୍, ମୁଁ ନା ତାଙ୍କୁ ଅବହେଳା କରାଯାଏ ସିଏ କହିବେ ନା ଆଜ୍ଞା, ମୁଁ କେମିତି ଜାଣିବି? ସେ ତ ସେଇଥିପାଇଁ ଓପନଲି କହୁଛନ୍ତି। ଠିକ ଅଛି। ତାମାନେ ଦେବାଶିଷ ସାମନ୍ତରାୟ ଡିଜର୍ଭ କରୁନଥିଲେ ରାଜ୍ୟସଭା ଯିବା ପାଇଁ, ଏହା ତ ମାନେ ସେ ଡିଜର୍ଭ କରୁନଥିଲେ, ଦେବାଶିଷ ସାମନ୍ତରାୟ ଡିଜର୍ଭ କରୁନଥିଲେ ରାଜ୍ୟସଭା ପାଇଁ, ତାଙ୍କୁ ନବୀନ ବାବୁ ଦୟାକରି ପଠେଇଦେଲେ।
ଦେଖନ୍ତୁ, ଆପଣ ଭୂପିନ୍ଦର ସିଂଙ୍କ କଥା କହିଲେ, ଭୂପିନ୍ଦର ସିଂ ମଧ୍ୟ ରାଜ୍ୟସଭା ସାଂସଦ ଥିଲେ,
ହଁ ଆଜ୍ଞା, ସେ ବିରୋଧୀ ଦଳ ନେତା ଥିଲେ, ତାଙ୍କୁ ଆପଣ ନେଇକି ଆସିଲେ। ସେ ବିରୋଧୀ ଦଳ ନେତା ବି ଥିଲେ, ସେଇଟା କହୁନାହାନ୍ତି?
ସମସ୍ତଙ୍କୁ ନବୀନ ପଟ୍ଟନାୟକ ଥଇଥାନ କରିଛନ୍ତି, କାହାକୁ କେବେ ଅବହେଳା କରିନାହାନ୍ତି।
ବିରୋଧୀ ଦଳ ନେତା ବି ଥିଲେ କଂଗ୍ରେସ ଥିଲାବେଳେ। ଓକେ, ଠିକ ଅଛି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଆଉ ଆକ୍ସନ ନେବା ପାଇଁ ଡର, କେତେ ଆକ୍ସନ ନେବେ? ଏବେ ଦେବାଶିଷ ସାମନ୍ତରାୟ, ଭୂପିନ୍ଦର ସିଂ, ଆଗକୁ ଆହୁରି ଜଣଙ୍କ ପରେ ଜଣେ କହିବେ, ଆକ୍ସନ ନେଇପାରିବେ ଏମାନେ?
ଶୁଣନ୍ତୁ, ବର୍ତ୍ତମାନ ଆକ୍ସନ୍ ନେବା ବହୁତ କଷ୍ଟକର ବ୍ୟାପାର, କାରଣ ଅନ୍ତର୍ଦ୍ୱନ୍ଦ୍ୱ ଏଭଳି ଭାବରେ ଚାଲିଛି ଯେ ପୂର୍ବ ସରକାର ସମୟରେ ଯେତେବେଳେ ଏମାନେ କ୍ଷମତାରେ ଥିଲେ, ସେମାନେ ପୁରାପୁରି ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଉଥିଲେ ଏବଂ ଯିଏ ଗୋଟେ କଥା କହିଦେଉଥିଲା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଥିଲା।
ହୁଁ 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 ହୁଁ
ଏବେ ସମସ୍ତେ ଯେଉଁମାନେ ବିଷୋଦ୍ଗାର କରୁଛନ୍ତି, ବିଷୋଦ୍ଗାର ଜୋରଦାର ଚାଲିଛି, କିନ୍ତୁ ଏମାନେ ଆକ୍ସନ୍ ନେଇପାରିବେ ନାହିଁ, କାରଣ ଆକ୍ସନ୍ ନେଲେ ଦଳ ଖଣ୍ଡ ବିଖଣ୍ଡିତ ହେଇଯିବ।
ହୁଁ ହୁଁ ହୁଁ
ଯେତେ କଥା କହିଲେ ଆମେ ଏକତ୍ରିତ ଅଛୁ, ଆମେ ଅଛୁ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ, କିନ୍ତୁ ସେ ଅବସ୍ଥା ବର୍ତ୍ତମାନ ଆଉ ନାହିଁ, କାରଣ ଦଳର ଶୃଙ୍ଖଳା ବୋଲି କିଛି ନାହିଁ। ଯେଉଁ କଥା କାଲି ଦେବାଶିଷ ସାମନ୍ତରାୟ କହିଛନ୍ତି, ଦଳରେ ଶହ ଶହ ଜେନେରାଲ ସେକ୍ରେଟାରୀ, ଶହ ଶହ ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ସଂଖ୍ୟା ବୋଧେ 30 କି 40।
ହୁଁ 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 ହୁଁ
ଯେତେବେଳେ ଯିଏ ଯେଉଁଠି ଅସନ୍ତୁଷ୍ଟ ହେଲା ତାକୁ ଗୋଟେ ପ୍ୟାଡ଼ରେ ଟାଇପ୍ କରିକିରି ଆପଣଙ୍କର ଦେଇ ଦେଇକିରି କାର୍ଯ୍ୟକ୍ରମ ପରିଚାଳନା କରନ୍ତି, ସମ୍ବିଧାନ ଆଉ ଗୋଟେ ଦିଗରେ ଯାଏ।
ହୁଁ
ଏ ଯେଉଁ କଥାଟା ବିସ୍ଫୋରଣ ହେଇଛି, ଏଇଟା ଦିନକୁ ଦିନ ଆହୁରି ବଢ଼ିବ।
ହୁଁ
ଆପଣ ଭାବନ୍ତୁ ନାହିଁ ଯେ ବର୍ତ୍ତମାନ କ'ଣ ହେଇଛି, ନବୀନ ପଟ୍ଟନାୟକଙ୍କ କଥାରେ ଯେତେବେଳେ ଯେଉଁମାନେ ପରିଚାଳିତ ହେଉଥିଲେ, ଦଳ ଚାଲୁଥିଲା, ସେତେବେଳେ ସେମାନେ ୱାନ୍ ମ୍ୟାନ୍ ଶୋରେ ଚାଲୁଥିଲା।
ହୁଁ
ବର୍ତ୍ତମାନ ଯେହେତୁ ଏମାନେ ଶାସନ କ୍ଷମତାରେ ନାହାନ୍ତି, ବିରୋଧୀ ଦଳରେ ଅଛନ୍ତି, ସେଥିପାଇଁ କି କାର୍ଯ୍ୟାନୁଷ୍ଠାନ ସେମାନେ ନେଇପାରୁନାହାନ୍ତି। କାରଣ ବିଜୁ ଜନତା ଦଳ ଏଭଳି ଯଦି କାର୍ଯ୍ୟାନୁଷ୍ଠାନ ନେବ, ତାହେଲେ ବହୁ ନେତା ଏ ଦଳରୁ ବାହାରିଯିବେ, ଯେଉଁମାନେ ଗ୍ରାସରୁଟ୍ ଲେବୁଲରେ ଲଢ଼ିକିରି ସଂଗ୍ରାମ କରିକିରି ଆସିଛନ୍ତି।
ହୁଁ ହୁଁ
କିଛି ଲୋକ ବି ଅଛନ୍ତି ଯେଉଁମାନେ ଅଣକଂଗ୍ରେସ ରାଜନୀତିରୁ ଜନ୍ମ ନେଇଛନ୍ତି, ଓଡ଼ିଶା ଇତିହାସରେ ନୂଆ ବ୍ୟବସ୍ଥା କରିଛନ୍ତି, ବାରମ୍ବାର ନିର୍ବାଚିତ ହେଇଛନ୍ତି।
ହୁଁ
ସେମାନେ ବି ଆପଣଙ୍କ ବିଗତ ଦିନରେ ଦେଖନ୍ତୁ, ସେମାନେ କୌଣସି ଦିନ ଏ ଯେଉଁ କାର୍ଯ୍ୟ ଆପଣ ଯେଉଁ କଥା କହୁଛନ୍ତି, ବାରମ୍ବାର ଉଲ୍ଲେଖ ହେଉଛି ଦଳ, ଯେତେବେଳେ ଦଳରେ କାର୍ଯ୍ୟକ୍ରମ ହେଲା, ଏ ଜଣେ ବାହାର ଲୋକ ଦଳକୁ ପରିଚାଳନା କଲେ, ଏମାନେ କେହି ଅସନ୍ତୋଷ ପ୍ରକାଶ କଲେ ନାହିଁ।
ଇଭିନ୍ ଦେବାଶିଷ ବାବୁ ବି ସେତେବେଳେ ଚୁପ୍ ରହିଥିଲେ। ଦେବାଶିଷ ବାବୁ
ସମସ୍ତେ ଆଜ୍ଞା ଦେବାଶିଷ ବାବୁଙ୍କ କଥା କ'ଣ କହୁଛନ୍ତି, ଆଜି ଯେହେତୁ ଆପଣ ଷ୍ଟୁଡ଼ିଓରେ ଡିସ୍କସନ୍ କରୁଛନ୍ତି, ଏଠି ବହୁ କଥା ଆସିବ।
ହଁ ହୁଁ
କାରଣ ଏମାନେ ଅତୀତରେ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ କିଏ ବିରୋଧ କରୁଥିଲା, ଏମାନେ ଛିଡ଼ା ହେଉଥିଲେ ତାଙ୍କ ସାଙ୍ଗରେ।
ହୁଁ
କାଲି ଦେବାଶିଷ ବାବୁ ବି ମୁନା ଖାଁଙ୍କ କଥା କହିଛନ୍ତି।
ହୁଁ ହୁଁ
ବହୁ ଲୋକ ଏଠି ଅଛନ୍ତି, ବ୍ୟକ୍ତିଗତ ଭାବରେ ମୋର ସେମାନଙ୍କ ସହିତ ଭଲ ସମ୍ପର୍କ, କିନ୍ତୁ ଏମାନେ ଆଜି ଯାହା ପରିସ୍ଥିତି ବିଜୁ ଜନତା ଦଳରେ ସୃଷ୍ଟି ହେଇଛି, ସେଥିପାଇଁ କି ଏମାନେ ଦାୟୀ ଆଜ୍ଞା।
ହୁଁ କ୍ଷମତା ଆସିଥିଲେ ବି ଏମାନେ ମୁହଁ ଖୋଲି ପାରିନଥାନ୍ତେ।
କ୍ଷମତା ଆସିଥିଲେ ବି ମୁହଁ ଖୋଲି ନଥାନ୍ତେ। ଯେତେବେଳେ କ୍ଷମତାର ଗତି ଯାଉଥିଲା, ରାଜନୈତିକ ପରିଭାଷାର ଓଡ଼ିଶା ରାଜନୈତିକ ଇତିହାସରେ ଏମାନେ ସବୁବେଳେ ସେ ବାହାର ଲୋକକୁ ସମର୍ଥନ କଲେ, ନବୀନ ପଟ୍ଟନାୟକଙ୍କ ପାଖରେ ପ୍ରକୃତ କଥା କହିଲେ ନାହିଁ, କାର୍ଯ୍ୟକ୍ରମ ପରିଚାଳନା କଲେ ନାହିଁ। ଯେଉଁ ସ୍ଥିତି ହେଲା, ସେ ସ୍ଥିତି ପାଇଁ କ'ଣ ଏମାନେ ଦାୟୀ ନୁହନ୍ତି? ଏମାନେ ବାରମ୍ବାର ବିଧାୟକ ହେଇଛନ୍ତି, 6 ଥର 7 ଥର। ଆପଣ ଜଣେ ମୂଷା ମଲ୍ଲିକ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ପୁଅ ହେଉଛନ୍ତି ପ୍ରଫୁଲ୍ଲ ମଲ୍ଲିକ, ଯିଏ ବିଭିନ୍ନ ନିର୍ବାଚନରେ ଆପଣ ଦେଖିବେ ଓଡ଼ିଶାରେ ସର୍ବାଧିକ ଭୋଟରେ 2004 ମସିହାରେ ସେ ନିର୍ବାଚିତ ହେଇଥିଲେ।
ଚାମେନଗର ପ୍ରଫୁଲ୍ଲ ମଲ୍ଲିକ।
ଏବଂ ଏଭଳି ଲୋକ ଆଉ ଯେଉଁମାନେ 6 ଥର 7 ଥର
ସେ ସେମିତି ବି କିଛି କହିନାହାନ୍ତି, ବହୁତ ଇଏ କରିକି ସେ ତ ଦଳରେ ଅସାମ୍ବିଧାନିକ ଭାବେ ଯାହା ଚାଲିଛି ସେ ତାକୁ ନେଇକି ଦ୍ୱିପଦ କହିଲେ, ତାଙ୍କୁ ଦେଇଦେବେ।
କିଛି କହିନାହାନ୍ତି। ଆଉ ଶୁଣନ୍ତୁ ଆଜ୍ଞା, ଗୋଟେ ଗଣତାନ୍ତ୍ରିକ ଦଳରେ ଆପଣଙ୍କର ଗୋଟେ ରାଜନୈତିକ ଦଳ, ଆମର ଗୋଟେ ଭାରତବର୍ଷର ବ୍ୟବସ୍ଥାରେ ଆମର କଥା କହିବାର ଅଧିକାର ନାହିଁ, ଏଠି କ'ଣ ଦଳ ଚାଲିବ?
ଇଏ ପୁଣି ଗଣତାନ୍ତ୍ରିକ ଦଳ।
ପୁଣି ଗଣତାନ୍ତ୍ରିକ ଦଳ, ଆମେ ଅହିଂସା କଥା କହୁଛୁ, ଅହିଂସାକୁ ମୁଖବନ୍ଧରେ ଶାଣିତ କରିବା କଥା କହୁଛୁ, ବିଭିନ୍ନ କଥା କହୁଛୁ।
ମାନସ ଟିକେ ରାଜା ସ୍ୱାଇଁଙ୍କ କଥା ଉଠେଇବା।
ବର୍ତ୍ତମାନ ଜୋରଦାର ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି। ଖାଲି ଆପଣ ଗୋଟେ କଥା କହିଲେ ହେବନି, ଆପଣ କହୁଛନ୍ତି ପାଣ୍ଠି, ଯେତିକି ପାଣ୍ଠି ଅଛି ତା ଛଡ଼ା 24 ବର୍ଷ ଭିତରେ ବାହାରେ ବହୁ ପଇସା ଅଛି, ଯେଉଁଟାକୁ ଏପର୍ଯ୍ୟନ୍ତ ବି ଟ୍ରେସ୍ କରାଯାଇ ପାରୁନାହିଁ।
ପଇସା ଅଛି, ୟେସ୍।
କାରଣ ବିଭିନ୍ନ କ୍ଷେତ୍ରରେ ଆପଣ ଦେଖନ୍ତୁ ହଜାର ହଜାର କୋଟି ଟଙ୍କାର ଆପଣଙ୍କ ଯେଉଁମାନେ ତାଙ୍କର ବିଧାୟକ ହେଇଛନ୍ତି, ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ଜିଲ୍ଲା ପରିଷଦର ସଭାପତି ହେଇଛନ୍ତି, ତାଙ୍କର ସମ୍ପତ୍ତି କେତେ ଆଜ୍ଞା?
ମାନେ ହଜାର ହଜାର କୋଟି ଟଙ୍କାର ଇଏ ଥିବ। ଓକେ ମାନସ ବାବୁ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି ଟିକେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା।
ସେ
ସେ ଆକ୍ଚୁଆଲି ରୁଷିଛନ୍ତି କିନ୍ତୁ କହିପାରୁନାହାନ୍ତି, ତ ସେ କେବେ କହିପାରୁନାହାନ୍ତି। ଆଉ ଯେଉଁଦିନ ପାଣ୍ଡିଆନ ବାବୁ ମିଶିଲେ ସେ ସବୁଠୁ ବେଶୀ ଖୁସି ବୋଧେ ସିଏ ହେଉଥିଲେ ସେତେବେଳକୁ।
ନାଇଁ, ହଁ ଶୁଣନ୍ତୁ, ଯେଉଁଦିନ ପାଣ୍ଡିଆନ ଆସିକି ଯେଉଁ ଟୋପି ପିନ୍ଧିଲେ, ଉତ୍ତରୀୟ ପିନ୍ଧିଲେ, ଇଏ ରାଜା ସ୍ୱାଇଁ ଧବଳେଶ୍ୱର ମନ୍ଦିରରେ ପୂଜା କରୁଥିଲେ।
ଆଚ୍ଛା।
ଧବଳେଶ୍ୱର ମନ୍ଦିରରୁ ଅଧାରୁ ଦୌଡ଼ିଲେ ନବୀନ ନିବାସକୁ, କାଳେ ତାଙ୍କ ଭାଗ ବୁଡ଼ିଯିବ। ଇଏ ଦୌଡ଼ିଲେ ନବୀନ ନିବାସକୁ, ଗୋଟେ ହାଫ୍ ସାର୍ଟ ପିନ୍ଧିକି ଦୌଡ଼ିଲେ ନବୀନ ନିବାସ। ନବୀନ ନିବାସରେ ସବୁଠୁ କୁତୁ କୁତୁ ହେଉଥିଲେ, ସତିଆ ଯେମିତି ନୂଆ ଛୋଟ ପିଲା ଯେମିତି ମିଶନ୍ତି ଦେଖା କରନ୍ତି, ସେମିତି ହେଲେ ପାଣ୍ଡିଆନ ଚାରିକର ଯାକ ଖାଲି କୁତୁ କୁତୁ ହେଲେ ସେ ବବି ଦାସଙ୍କୁ ଧରିକି। ତେଣୁ କଥା ହେଉଛି, ଏବଂ ତାପରେ ସମ୍ ହସ୍ପିଟାଲରେ ଯେତେବେଳେ ନବୀନ ପଟ୍ଟନାୟକ ଦେହ ଅସୁସ୍ଥ ହେଲା, ସେତେବେଳେ ଯେତେବେଳେ ତାଙ୍କର ଗୋଟେ କଥାଟା ଗଣମାଧ୍ୟମରେ ହେଲା ଯେ I am down, Pandian କୁଆଡ଼େ ତାକୁ କହିଲେ ଯେ ଇଏ ଆଉ ବଟ୍ not out, ସେଇ ନୋଟୁ ରାଜା ସ୍ୱାଇଁ କୁଆଡ଼େ କଛା ଖୋଲିକି ଦୌଡ଼ିଛନ୍ତି, ଆଉ ଏପର୍ଯ୍ୟନ୍ତ ଦେଖା ଦେଉନାହାନ୍ତି ଆଉ ନାଇଁ।
But not out. ସେଇ କଥା ବି କହୁନାହାନ୍ତି ଯେ ମୋତେ ଏହା କହିଲେ ବୋଲି।
ତାଙ୍କ ଆଗରେ ବୁମ୍ ଲାଗିଥିଲା।
ହଁ ହଁ।
ଆଠଗଡ଼ର ଗୋଟେ ସଭାରେ ସେ ମିଟିଂରେ ଯୋଗ ଦେଇକି ଆସିଲା ବେଳେ ତାଙ୍କୁ ସମସ୍ତ ଗଣମାଧ୍ୟମ ଯେଉଁମାନେ ସ୍ୟାଟେଲାଇଟ୍ ହଉ କି ନାନା ପ୍ରକାର, ସେ ଆଉ ଉତ୍ତର ଠିକ୍ ଜାଗାରେ ଦେଲେନି, ତାଙ୍କୁ ଆଭଏଡ଼ କରି ଦାନ୍ତ ଦେଖେଇକି ପଳେଇ ଆସିଲେ।
ମାନେ ଏବେ ବି ଏମାନଙ୍କର ଏତେ ଭୟ, ଏଇ ଯୋଉ ବଡ଼ ନେତା।
ହଁ, ଏତେ ଭୟରେ ଅଛନ୍ତି, ମିଛରେ ଖାଲି ଫୁଟାଣି ମାରନ୍ତି, କିନ୍ତୁ ଭୟ ଭିତରେ ଏବେ ବି ଅଛନ୍ତି।
ହଁ ହଁ।
ତେଣୁ କଥା ହେଉଛି, ଯେତେବେଳେ ଦେବାଶିଷ ସାନ୍ତରା, କିନ୍ତୁ ମୁଁ ତାଙ୍କୁ ସାଲ୍ୟୁଟ୍ କରିବାକୁ ପଡ଼ିବ, କଟକର ଜଣେ ଓରିଜିନାଲ କଟକିଆ ହିସାବରେ ଆଜି ସ୍ୱର ଉଠେଇଛନ୍ତି ଯେ ଦଳ ଠିକ୍ ଢଙ୍ଗରେ ଚାଲିବା ପାଇଁ, କାହିଁକିନା ସିଏ ଜଣେ ରାଜ୍ୟସଭା ସାଂସଦ, ସିଏ ଭେଟି ପାରୁନାହାନ୍ତି।
ହୁଁ
ସେ କହୁଛନ୍ତି ଯେ ମୁଁ ପାଣ୍ଡିଆନଙ୍କ ଏଇ ଯେଉଁ ଇଏ ଯିଏ ଅଛନ୍ତି ବିରୋଧୀ ଦଳ ନେତାଙ୍କର ଏଲ୍ଓପିଙ୍କର ଯିଏ ଅଛନ୍ତି ପ୍ରାଇଭେଟ ସେକ୍ରେଟାରୀ, ଗଭର୍ଣ୍ଣମେଣ୍ଟ ଆପଏଣ୍ଟମେଣ୍ଟ ଦେଇଛନ୍ତି ଆଦିତ୍ୟ ମହାପାତ୍ର, ସିଏ ଦେଖା କରେଇ ଦେଉନାହାନ୍ତି। ତାଙ୍କ ନାଁ କହିଛନ୍ତି ଯେ ପାଣ୍ଡିଆନଙ୍କ
ସେ ହେମରିକା ବି ସେୟା କହିଥିଲେ, ଲାଲ ବିହାରୀ ହେମରିକା ଗେଟ୍ରୁ ବାହାର କରି ଫେରେଇ ଦେଉଥିଲେ।
ହଁ ଗେଟ୍ ବାହାର କଲେ। ଏବଂ କିନ୍ତୁ ସେଇଠି ବିଜେପିର ଲୋକମାନଙ୍କୁ 3 ମାସ ଭିତରେ ଦେଖା କରାଯାଉଛି।
ହୁଁ
ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟିଛନ୍ତି ନବୀନ ବାବୁକୁ, ଆପଣଙ୍କର ଯିଏ ରାଉରକେଲା ବିଧାୟକ ପ୍ରାର୍ଥୀ ଅଛନ୍ତି ଦିଲ୍ଲୀପ ରାୟ, ସିଏ ଭେଟିଛନ୍ତି, ଏବଂ ଅପରାଜିତା ଷଡ଼ଙ୍ଗୀ ଯିଏ ଭୁବନେଶ୍ୱର ସାଂସଦ ସିଏ ଭେଟି ପାରୁଛନ୍ତି।
ହୁଁ
କିନ୍ତୁ ଯେତେବେଳେ ସିନିୟର ସିଟିଜେନ କଥା ଆଲୋଚନା କରିବା ପାଇଁ ପାର୍ଲାମେଣ୍ଟରେ ଉଠେଇବା ପାଇଁ ଦେବାଶିଷ ସାନ୍ତରା କହୁଛନ୍ତି ଯେ ମୁଁ ଆଲୋଚନା କଲେ ମୁଁ ପଚାରିବି ଯାଇକି ପାର୍ଲାମେଣ୍ଟରେ, କିମ୍ବା ସେଇ କିଛି ଲୋକଙ୍କର ଉନ୍ନତି କଥା ଆଲୋଚନା ହେବ, ତାଙ୍କୁ ଭେଟେଇ ଦିଆଯାଉନି। ଯେତେବେଳେ ସ୍ପଷ୍ଟ ଭାବରେ ଜଣଙ୍କୁ ଭେଟେଇ ଦିଆଯିବନି, ସେ ତାଙ୍କ ସ୍ୱର ଉଠେଇବେନି। ତେଣୁ ଯେଉଁ କଥା ଗୁଡ଼ିକ ଆସିଛି କାହିଁକି ନାଇଁ ବିଜେଡ଼ିର ଭବିଷ୍ୟତ ମୁଁ ତ ଭବିଷ୍ୟତ ଯେଉଁ ଜ୍ୟୋତିଷ ଶାସ୍ତ୍ରରେ କହିପାରିବିନି ନାଇଁ।
ମାନେ ବିଜେଡିର ଭବିଷ୍ୟତ ଆପଣ କେମିତି ଦେଖୁଛନ୍ତି? ରାଜନୈତିକ ସମୀକ୍ଷକ ଆପଣ ନା, ଏତେ ଦିନ ପଲିଟିକ୍ସ ଦେଖିଛନ୍ତି।
ହଁ, କିନ୍ତୁ କଥା ହେଉଛି ନାଇଁ ରାଜନୀତି ଶୁଣନ୍ତୁ, ବିଜୁ ଜନତା ଦଳ ଏବେ ବି କର୍ମୀମାନେ ଗ୍ରାସରୁଟ୍ରେ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ଯେ ବ୍ଲକ ଚେୟାରମ୍ୟାନ୍ ମାନେ ବି ଅଛନ୍ତି, ଟିକେ ଠିକ୍ ଢଙ୍ଗରେ ଚାଲିବ।
ହୁଁ ହୁଁ ଧୀରେ ଧୀରେ ଭାଙ୍ଗୁଛି, ତାଲଚେରରେ ଯୋଉ ଅବସ୍ଥା ହେଲା ଯୋଉଦିନ।
ତାଲଚେର ତ କାଲି ସମସ୍ତେ ମୂଳ ଏକାଥରେ ଇସ୍ତଫା ଦେଇଦେଲେ।
ହଁ ହଁ ହଁ।
ଏବଂ ଯେହେତୁ ବିଜୁ ଜନତା ଦଳକୁ ଚଲେଇବା ପାଇଁ ଯେଉଁ ଢଙ୍ଗରେ ଚାଲେ ସେଇ ଢଙ୍ଗରେ ନ ଚାଲିଲେ ଲୋକମାନେ, କାହିଁକିନା ଯେଉଁ ଗ୍ରାମାଞ୍ଚଳ ଯେଉଁ ବିଜୁ ଜନତା ଦଳ ଲୋକମାନେ ସେମାନେ ଆଣ୍ଟି କଂଗ୍ରେସ ମେଣ୍ଟାଲିଟିରେ ରହିଥାନ୍ତି।
ହୁଁ
ଏବଂ ଦୁଇରେ ବିଜୁ ଜନତା ଦଳ ଯେଉଁ ବିଜେଡ଼ି ଆଉ ବିଜେପି ଭାଇ ଭାଇ ହେଇକି ଆମେ 9 ବର୍ଷ ଥିଲେ ଏମାନେ, ତେଣୁ ତଳେ ସେମାନେ ଶୀଘ୍ର ଆଡ଼ଜଷ୍ଟ କରିଯାଉଛନ୍ତି ବିଜେପି ସହିତ ଯିବା ପାଇଁ।
ହୁଁ ହୁଁ। ଆଚ୍ଛା ଆଚ୍ଛା।
ତେଣୁ ଅସୁବିଧା କିଛି ନାହିଁ। ବିଜେଡ଼ି ବିଜେପି ସୋସିଆଲ ମିଡ଼ିଆରେ ମାଡ଼ ଗୋଡ଼ି ଯାଉଛନ୍ତି, ନହେଲେ ଚାହା ଦୋକାନରେ, ନହେଲେ ତ ଭାଇ ଭାଇ ଥିଲେ 9 ବର୍ଷ, ତେଣୁ ଆଉ ଟିକେ ଇଜି ଲାଗୁଛି ଆମେ ସରକାର ଦଳରେ କାମ କରିବୁ ଯାଇକି।
ହଁ ହଁ। କିଶୋର ବାବୁ ଶେଷ ରିଆକ୍ସନ। କିଶୋର ବାବୁ ଶେଷ ରିଆକ୍ସନ। କିଶୋର ବାବୁ।
ଦେଖନ୍ତୁ, ମୁଁ ଆରମ୍ଭରୁ କହିସାରିଛି ଯେ ଗୋଟେ ଆଞ୍ଚଳିକ ଦଳ, ଯେଉଁ ଦଳ 25 ବର୍ଷ ରହିଛି, ଯାହା ଶେଷରେ ମାନିଲେ ମାନସ ଭାଇ ଯେ ଗ୍ରାସରୁଟ୍ରେ ବିଜେଡ଼ିର ସଂଗଠନ ରହିଛି ଏବଂ ସାରା ଓଡ଼ିଶାରେ ଆମର ବ୍ଲକ ଚେୟାରମ୍ୟାନ୍ ରହିଛନ୍ତି, ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି। ଏତେ ବଡ଼ ମଜବୁତ ଥାଇକିରି ଦଳ ତାନେ କୌଣସି କ୍ଷତି ହେବ ନାହିଁ ଏବଂ ଆଗକୁ ମଧ୍ୟ ଦଳ ଆହୁରି ମଜବୁତ ହେବ। କାରଣ ତାନେ ଏ ସରକାର କେନ୍ଦ୍ର ସରକାର ଯେହେତୁ ଅଛି, କେନ୍ଦ୍ରରେ ସରକାର ଅଛି, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଅଛି।
କାହା ନେତୃତ୍ୱରେ ନାଇଁ ଦଳ ଆଗକୁ ବଢ଼ିବ କାହା ନେତୃତ୍ୱରେ?
ଯେଉଁଦିନ କେନ୍ଦ୍ରରେ ସରକାର ଭାଙ୍ଗିବ, ଓଡ଼ିଶାରେ ମଧ୍ୟ ସରକାର ଭାରତୀୟ ଜନତା ପାର୍ଟିର ଭାଙ୍ଗିବ।
କିଶୋର ବାବୁ, କାହା ଭାଙ୍ଗିବ? ସରକାର ଭାଙ୍ଗିବ? ଭାଙ୍ଗିବ ସରକାର ଭାଙ୍ଗିବ? କେମିତି ଭାଙ୍ଗିବ ତ ସେଟା ନାଇଁ ନାଇଁ, ଆମେ ଯିବାନି ସେ ଭିତରକୁ।
ଦେଖନ୍ତୁ, ସେମିତି କିଛି ନାହିଁ। ଆପଣ ନେତୃତ୍ୱ
ନାଇଁ, ମୁଁ ଟିକେ ହସିବା ପାଇଁ ଚାହୁଁନି। ଟିକେ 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 କିଶୋର ବାବୁ, ଯେଉଁ ନେତୃତ୍ୱ କିଏ ନେବ? ମାନେ ଯେବେ ଦଳ ଆପଣଙ୍କୁ ବଢ଼ିବ ଆଗକୁ କାହା ନେତୃତ୍ୱରେ?
ଆପଣ ଦେଖନ୍ତୁ, କେନ୍ଦ୍ରରେ ସରକାର ଯେହେତୁ ଅଛି, ଏଠି ଅଛି, ଭାରତୀୟ ଜନତା ପାର୍ଟି ମଧ୍ୟରେ ମଧ୍ୟ କେତେ ଭାଗ ତାଙ୍କ ଭିତରେ ଅଛି ସେଇଟା କହିବାର ମାନେ କହିହେବ ନାହିଁ। କେତେ ଗୋଷ୍ଠୀ ଅଛନ୍ତି, ଗୋଟେ ଗୋଷ୍ଠୀ ଆସିଲେ ପରେ ଆଉ ଗୋଟେ।
ଠିକ୍ ଅଛି, ତାହେଲେ ଆପଣଙ୍କୁ ବି ଅଲ୍ the ବେଷ୍ଟ କିଶୋର ବାବୁ, ଆପଣ ବି ନିର୍ବାଚନ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆପଣଙ୍କୁ ବି ମୋର ଶୁଭେଚ୍ଛା ଯେ ଯେହେତୁ ଆପଣ କହୁଛନ୍ତି ଯେ ଭାଙ୍ଗିବ, କେନ୍ଦ୍ରରେ ଭାଙ୍ଗିବ, ରାଜ୍ୟରେ ଭାଙ୍ଗିବ, ତ ଆମେ ଆଶା କରିବା ଆପଣ ବି ମଇଦାନକୁ ଓହ୍ଲାନ୍ତୁ ଏବଂ ମୋର ଢେର ସାରା ଶୁଭକାମନା ଆପଣଙ୍କୁ, ଶୁଭେଚ୍ଛା ଆପଣଙ୍କୁ ଯେ ଆପଣ ବି ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ଶେଷ ରିଆକ୍ସନ୍, ଆପଣ କ'ଣ ଦେଖୁଛନ୍ତି ବିଜେଡ଼ିର ଭବିଷ୍ୟତ ଏଇ ବର୍ଷେ 6 ମାସ ଭିତରେ?
ଶୁଣନ୍ତୁ, ବିଜୁ ଜନତା ଦଳର ଗୋଟେ ଇତିହାସ ହେବାକୁ ବର୍ତ୍ତମାନ ଯାଉଛି ଓଡ଼ିଶା ରାଜନୀତିର ଇତିହାସରେ।
ଇତିହାସ ହେଇଯିବ।
ଇତିହାସ ନିଶ୍ଚିତ ରୂପେ ହେବ। ବିଜୁ ଜନତା ଦଳ ଯେଉଁ ବ୍ୟବସ୍ଥା ଭିତରେ ଚାଲିଛି, ଯେଉଁ ପରିକଳ୍ପନା ଭିତରେ ଚାଲିଛି, ଅଣକଂଗ୍ରେସ ରାଜନୀତିରେ ଗ୍ରାସ ରୁଟ୍ ଲେବୁଲରେ ଯେଉଁମାନେ ଥିଲେ ସେମାନେ ବିଜୁ ଜନତା ଦଳ ଛାଡ଼ିକିରି ବିଜେପିକୁ ପଳେଇଯିବେ। କାରଣ ଅଣକଂଗ୍ରେସ ରାଜନୀତିରୁ ସୃଷ୍ଟି ହେଇଥିଲା ବିଜୁ ଜନତା ଦଳ ଥୁଆ ହେଇଥିଲା, ବିଜେପି ଥୁଆ ହେଇଥିଲା। କିନ୍ତୁ ଆପଣଙ୍କର ଯେଉଁ କଥା ଏଠି ଗୋଟେ ଡିସ୍କସନ୍ରେ ଆସିଲା, ସୌଜନ୍ୟତା ଦୃଷ୍ଟିରୁ ଜଣେ ଏମ୍ପିଙ୍କର ଝିଅ ବାହାଘର ହେଉଛି, ସେ ମୁଖ୍ୟମନ୍ତ୍ରୀଙ୍କ ଯାଇଥିଲେ ଦେଖା, ମୋହନ ମାଝୀ ସୌଜନ୍ୟତା ଦୃଷ୍ଟିରୁ ଯାଇଛନ୍ତି।
ଯିବେନି।
ମାନେ ଓଡ଼ିଶା ଇତିହାସରେ ଜଣେ ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀକୁ ସମ୍ମାନ ଦେଇକରି ଯିବା। ଏଠି ବିଜେପି ବିଜେଡ଼ି କଥା କିଛି ନାହିଁ। ଯେଉଁ କଥା କିଶୋର ବାବୁ କହୁଥିଲେ, ଆପଣ ଦେଖିଲେ ନିର୍ବାଚନ ହେଲା ବିହାରରେ କ'ଣ ହେଇଛି, ସ୍ଥିତି କ'ଣ ହେଲା, ସର୍ବଭାରତୀୟ ସ୍ତରରେ ବର୍ତ୍ତମାନ ସ୍ଥିତି କେଉଁ ଆଡ଼କୁ ଯାଉଛି।
ସେ କହୁଛନ୍ତି ଏଇଠି ନିର୍ବାଚନ ହେବ, ପୁଣି ଆଉଥରେ ଭାଙ୍ଗିଯିବ ସରକାର।
କେମିତି ଆଜ୍ଞା 2000 ସମ୍ବିଧାନ କ'ଣ ରାତାରାତି ପରିବର୍ତ୍ତନ ହେଇଯିବ କି ନିର୍ବାଚନ ହେଇଯିବ? ବିଜେପି ସର୍ବଭାରତୀୟ କ୍ଷେତ୍ରରେ ବର୍ତ୍ତମାନ ଦିନକୁ ଦିନ ଆଗକୁ ବଢ଼ୁଛି ଏବଂ ଏନ୍ଡିଏରେ ଯେଉଁ ପାର୍ଟନର ଥିଲେ ସେମାନଙ୍କ ଭିତରେ ଭଲ ସମଝୋତା ଅଛି, ଯେଉଁଟାକି ବିହାର ନିର୍ବାଚନ ପ୍ରତିଫଳିତ କଲା।
ଏଇଠି ବି କେମିତି ଭାଙ୍ଗିବ ମୁଁ ବୁଝିପାରିଲିନି।
ସାରା ତ ଏଠି ଭାଙ୍ଗିବାର କିଛି ଏଠି ଆଜ୍ଞା, ଏଠି ଆପଣଙ୍କର ଭାଙ୍ଗିବ କେମିତି?
81 ବିଧାୟକ ଅଛନ୍ତି,
ଆପଣଙ୍କର ଭାବୁଛନ୍ତି କ'ଣ ଯେଉଁମାନେ କ୍ଷମତା ଛାଡ଼ିକିରି ବାହାରେ ଅଛନ୍ତି ସେମାନେ ରାତାରାତି ପଳେଇ ଆସିବେ ଏପଟକୁ?
କିନ୍ତୁ ବିଜୁ ଜନତା ଦଳ ଇତିହାସ ହେବାକୁ ଯାଉଛି।
ବିଜୁ ଜନତା ଦଳ ଇତିହାସ ହେଇଯିବ ଯେଉଁଥିରେ ସେମାନେ କାର୍ଯ୍ୟକ୍ରମ ପରିଚାଳନା କରନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହ ଯୋଡ଼ି ହେଇଥିଲେ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଶ୍ରୀ ମାନସ ବସ୍ତି ଏବଂ ଶ୍ରୀଯୁକ୍ତ କିଶୋର ହୋତା। ଇଏ ବଡ଼ ବିସ୍ଫୋରଣ ଆଡ଼କୁ ଯାଉଛି କି? ଏବଂ ୟା ଭିତରେ ପ୍ରକୃତ କଥା ହେଉଛି ଭୂପିନ୍ଦର ସିଂ ଆଉ ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ଆକ୍ସନ୍ ହେବ ତ ୱାକଫ ବେଳେ ବି ପୁରା ପୋଲ୍ ଖୋଲିଥିଲେ ଦେବାଶିଷ ସାମନ୍ତରାୟ। ଏଲିନା ଶ୍ରୀମୟୀଙ୍କ ବିରୋଧରେ ଆକ୍ସନ୍ ହେଲା, ପ୍ରଫୁଲ୍ଲ ମଲ୍ଲିକଙ୍କ ବିରୋଧରେ ଆକ୍ସନ୍ ହେଲା, ଦେବାଶିଷଙ୍କ ବିରୋଧରେ ଆକ୍ସନ୍ ନେଇକି ଦେଖାନ୍ତୁ। ଯେଉଁ କଥା କହୁଥିଲେ ଯେ ତାଙ୍କ ବିରୁଦ୍ଧରେ ସିଏ କାହିଁକି ରିଜାଇନ୍ କରୁନାହାନ୍ତି, ତାହେଲେ ଆପଣ କାହିଁକି ଆକ୍ସନ୍ ନେଉନାହାନ୍ତି? ଇଏ ବଡ଼ ପ୍ରଶ୍ନ। ସମୟ ଶେଷ ହେଇଛି, କିନ୍ତୁ ତା ପୂର୍ବରୁ ଆଜିର ମରମ କଥା ଉପରେ ନଜର ପକାଇଦେବା। ଆଜିର ମରମ କଥାରେ ଅଛି ସଂସ୍କାର ଓ ବ୍ୟବହାର ମନୁଷ୍ୟର ପ୍ରକୃତ ପରିଚୟ, ଚେହେରା ଓ ଚୌକିରେ କ'ଣ ଅଛି, ଆଜି ଅଛି କାଲି ନଥିବ। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।